ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଜି ପ୍ରାତଃ କାଳରୁ ସେ ଆମମାନଙ୍କର ସହବର୍ତ୍ତୀ ହେଲେ, ଆପଦ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପୁଣି ଆଜି ତାଙ୍କ ରକ୍ତରେ କ୍ରୀତ ଏଇ ପରିବାର ମଧ୍ୟରେ ଆମମାନଙ୍କୁ ଏକତ୍ର କରିଅଛନ୍ତି ସନ୍ଧ୍ୟା ଉପାସନା କରିବା ପାଇଁ। ଏହା ଏକ ଧନ୍ୟବାଦର ପ୍ରାର୍ଥନା ଅଟେ। ସେଥିପାଇଁ ଆମେ ଆନନ୍ଦ ମନରେ ତାଳି ମାରି, ଗୀତ ଗାଇ ତାଙ୍କର ସ୍ତୁତି ବନ୍ଦନା କରିବା ଆବଶ୍ୟକତା ରହିଅଛି ଏବଂ ଆମମାନେ ଧନ୍ୟବାଦ ଦେବା ଆବଶ୍ୟକତା ରହିଅଛି, କାରଣ ଆମମାନଙ୍କର ଆବଶ୍ୟକତା ସବୁ ପରମେଶ୍ୱର ଯୋଗେଇଥାନ୍ତି। ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ ଆମମାନଙ୍କର ପରମେଶ୍ୱର ଯୋଗେଇଥାନ୍ତି। ଆଉ ସେଇ ପ୍ରକାର ଏଇ ପରିବାର ନିମନ୍ତେ ଆଉ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ, ଗୋଟିଏ କଷ୍ଟର ସମୟର ଗୋଟେ ଥିଲା ଘର ନିମନ୍ତେ, ଆଉ ପ୍ରଭୁ ସେମାନଙ୍କୁ ଏଇ ଘରଟିଏ ଯୋଗେଇଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତ ଯେତେବେଳେ ସେମାନେ ଏ ଗୃହରେ ପ୍ରବେଶ କରିଥିଲେ, ସେ ସମୟରେ ପ୍ରାର୍ଥନା ସଭା ରଖି ପ୍ରାର୍ଥନା କଲା ପରେ, ମଣ୍ଡଳୀର ପ୍ରାର୍ଥନା କଲା ପରେ ସେମାନେ ଗୃହକୁ ପ୍ରବେଶ କରିବା ବୋଲି ଚିନ୍ତା କରିଥିଲେ। କିନ୍ତୁ ସେଇ ପ୍ରକାର ପରିସ୍ଥିତି ସେ ସମୟରେ ନଥିଲା, ସେ ପ୍ରକାର ପରିସ୍ଥିତି ସେ ସମୟରେ ନଥିଲା। ସେଥିପାଇଁ ସେମାନେ ଆଜି ସେଇ ପ୍ରାର୍ଥନା ସଭା ରଖିଅଛନ୍ତି। ତ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯେହେତୁ ପ୍ରଭୁ ଏ ପରିବାର ପ୍ରତି ମନୋଯୋଗୀ ହେଇଅଛନ୍ତି। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ଏ ପରିବାର ସୁରକ୍ଷାକାରୀ ପରମେଶ୍ୱର ହେଇଅଛନ୍ତି। ଆଉ ସେଥିପାଇଁ ଆଜିର ସନ୍ଧ୍ୟା ପ୍ରାର୍ଥନା ଧନ୍ୟବାଦ ଦେବାର ପ୍ରାର୍ଥନା ଆମମାନେ କରିବା। ଆସୁ, ଏଇ ପ୍ରାର୍ଥନା ସଭା ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ଦୟାମୟ ପରମେଶ୍ୱର, ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ପରମେଶ୍ୱର, ଅନାଦି ଅନନ୍ତ ପରମେଶ୍ୱର, ଆଲଫା ଓମେଗା ପରମେଶ୍ୱର, କ କ୍ଷ ପରମେଶ୍ୱର ତୁମେ ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ଏଇ ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ଏଇ ପରିବାର ମଧ୍ୟରେ ଏକତ୍ର କରିଅଛ। ଆଜି ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସମସ୍ତ ଭାର ବହନ କରିଅଛ, ସେଥିପାଇଁ ତୁମ ଧନ୍ୟବାଦ କରୁଅଛୁ। ପୁଣି ତୁମ ରକ୍ତରେ କ୍ରୀତ ପରିବାର ମଧ୍ୟକୁ ତୁମେ ଆମମାନଙ୍କୁ ଆଣିଲ, ସୁନ୍ଦର ସହଭାଗିତା ତୁମେ ଆମମାନଙ୍କୁ ଦେଇଅଛ, ଯେପରି ଆମମାନେ ଧନ୍ୟବାଦର ପ୍ରାର୍ଥନା କରିପାରୁ ଏବଂ ପ୍ରଭୁ ଆମମାନେ ସନ୍ଧ୍ୟା ଉପାସନା କରିପାରୁ। ସେଥିପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ଆଉ ଏ ଉପାସନା ଦ୍ଵାରା ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦର ଅଂଶୀ ହେଇପାରିବୁ, ଏହା ଆମମାନଙ୍କର ବିଶ୍ୱାସ ରହିଅଛି। ପିତା ପରମେଶ୍ୱର, ଏଇ ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ଉପରେ ଉତ୍ସର୍ଗ ହେଉ, ଏହି ପ୍ରାର୍ଥନା କରୁଅଛୁ। ଯେତେ ଜଣ ଆସିଅଛୁ, ପୁଣି ଏ ପରିବାର ପ୍ରତ୍ୟେକ ସଦସ୍ୟ ମାନେ ପ୍ରତ୍ୟେକ ଆମମାନେ ଆଶୀର୍ବାଦର ଅଂଶୀ ହେଇପାରୁ, ସେଥିପାଇଁ ତୁମେ ଦୟା କର। ପିତା, ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର, ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ। ପ୍ରଭୁ, ତୁମର ଉପସ୍ଥିତିକୁ ଅନୁଭବ କରିବାର ମନୋଭାବ ତୁମେ ଆମମାନଙ୍କୁ ପ୍ରଦାନ କର, ଦୟା କର। ଏହି ଉପାସନା କରୁ କରୁ ତୁମେ ଦେଇଥିବା ସମସ୍ତ ମଙ୍ଗଳ ଦାନକୁ ଯେପରି ଆମେ ସ୍ମରଣ କରିପାରିବୁ, ସେଥିପାଇଁ ତୁମେ ଦୟା କର। ପିତା, ତୁମେ ଆମମାନଙ୍କୁ ଚେତନା, ବୁଦ୍ଧି, ଜ୍ଞାନ ପ୍ରଦାନ କର, ଯେପରି ଆମେ ସତ୍ୟରେ, ଆତ୍ମାରେ, ତୁମର ଆତ୍ମାରେ ପରିପୂର୍ଣ୍ଣ ହେଇ ଉଦ୍ଦୀପ୍ତ ଭାବରେ ଆମେ ତୁମର ଉପାସନା କରିପାରିବୁ। ସେଥିପାଇଁ ତୁମେ ଦୟା କର। ପିତା, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କୁ ବ୍ୟବହାର କର। ହେ ଦୟାମୟ ପରମେଶ୍ୱର ପ୍ରଭୁ, ଆମମାନଙ୍କର ସହବର୍ତ୍ତୀ ତୁମେ ହୁଅ। ପିତା, ଯେତେ ଜଣ ଆମେ ଆସିଅଛୁ, ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ପାଇବୁ। ଯୋଉମାନେ ଆସୁଅଛନ୍ତି, ଶୀଘ୍ର ଆଉ କୁଶଳରେ ପହଞ୍ଚିବାରେ ତୁମେ ସେମାନଙ୍କୁ ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଏ ପରିବାରକୁ ପୁଣି ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord.
Praise the Lord.
ଆମମାନେ ପ୍ରଥମରେ ଗୋଟିଏ ଓଡ଼ିଆ ଗୀତ ଗାନ କରିବା, ଯୋଉଟା କି ଆମର ଅବଶ୍ୟ ଆମର ବହିରେ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଅଛୁ, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ସ୍ତୁତି ବନ୍ଦନା କରିବା। ଆଉ ପୃଷ୍ଠା ନାହିଁ ଆଜ୍ଞା, ମନେ ମନେ ମନେ, ବହିରେ ନାହିଁ। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର। ଏଇଟା ଆମେ ସମସ୍ତେ ଏଇ ଗୀତଟି ଜାଣିଅଛୁ, ବାରମ୍ବାର ଗାଇଅଛୁ, ଆମେ ଜାଣିଅଛୁ। ଏଇ ଗୀତଟି ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଭଙ୍ଗା ମୋ ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର।
ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଦେବ ପ୍ରଭୁ ଗଙ୍ଗା ଆମ ଅନ୍ତରର। ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ତୁମେ ସତ୍ୟ ଜୀବନ ଏ ଜଗତ ଶକ୍ତିଦାତା ପରମେଶ୍ୱର, ତୁମେ ସତ, ତୁମେ ସତ, ଜୀବନ ଏ ଜଗତ ଶକ୍ତିଦାତା ମୁକ୍ତିଦାତା ଶକ୍ତିଦାତା ପରମେଶ୍ୱର।
ଧନ୍ୟବାଦ।
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଆମେ ଆଉ ଗୋଟେ ଓଡ଼ିଆ ଗୀତ ଗାନ କରିବା, ଆମମାନଙ୍କର ବହିର ଏକ ପୃଷ୍ଠାର ଗୀତ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଏହା ଏକ ପ୍ରାର୍ଥନା ମୂଳକ ଗୀତ ଅଟେ। ଆମମାନେ ସମସ୍ତେ ମିଳିମିଶି ତାଳି ମାରି ମାରି ଏଇ ଗୀତଟି ଗାନ କରିବା। ଏକ ପୃଷ୍ଠା ନାହିଁ ଅଛି, ଏକ ପୃଷ୍ଠା ଥିବ ଓ ସେଇଥିରେ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ, ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ଆତ୍ମିକ ଦାନ ସବୁରେ, ଆତ୍ମିକ ଦାନ ସବୁରେ ମତେ ଅଭିଷେକ କର ପ୍ରଭୁ। ଆତ୍ମିକ ଦାନ ସବୁରେ ମତେ ଅଭିଷେକ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ପୁଷ୍ପ ଅଗ୍ନି କର, ପୁନର୍ଜୀବିତ କର ପ୍ରଭୁ। ପୁଷ୍ପ ଅଗ୍ନି କର, ପୁନର୍ଜୀବିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ତୁମରି ଆଗମନକୁ ମୁଁ ଚାହିଁ ରହି ପ୍ରଭୁ। ତୁମରି ଆଗମନକୁ ମୁଁ ଚାହିଁ ରହି ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଆଉଥରେ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
ହଁ।
धन्यवाद के साथ स्तुति गाऊंगा। ଅବଶ୍ୟ ଆମମାନଙ୍କର ବହିରେ ଗୀତଟି ନାହିଁ, କିନ୍ତୁ ଆମମାନଙ୍କର ସମସ୍ତଙ୍କର ମୁଖସ୍ଥ ରହିଅଛି। ଏଇ ଧନ୍ୟବାଦ ଦେବାର ଏଇ ଦିନରେ ଆମମାନେ ଧନ୍ୟବାଦ के साथ स्तुति ଗାଉଁଗା ହିନ୍ଦୀ ଗୀତଟି ଆମମାନେ ଗାନ କରିବା। ତାପରେ ଆମେ ଆଉ ଗୋଟେ ଗାନ କରିବା ସମୟରେ ଆମମାନେ ଦାନ ସଂଗ୍ରହ କରିବା। ଉଠାଅ।
धन्यवाद के साथ स्तुति गाऊंगा।
हे यीशु मेरे खुदा, उपकार कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा। हे यीशु मेरे खुदा, उपकार तेरे कोटि कोटि स्तुति धन्यवाद। तूने मुझे से बढ़ के दिया है अपनी दया से तूने मुझे मांगने से ज्यादा दिया मुझे आभारी हूँ प्रभु मैं। मांगने से ज्यादा दिया मुझे आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे सुबह कोटि कोटि स्तुति धन्यवाद। तू है सच्चा जिंदा खुदा, है तुझ पर ही भरोसा मेरा। तू है सच्चा जिंदा खुदा, है तुझ पर ही भरोसा मेरा। तेरा पूरी करके पाऊंगा, Praise the Lord. ଆମେ ଆଉ ଗୋଟେ ଗୀତ ଗାନ କରିବା, ଓଡ଼ିଆ ଗୀତ, ଏକ ପୃଷ୍ଠାର ଗୀତ। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆମେ ଭାସିବା, ମନ ଆତ୍ମା ନୂଆ କରି ଗଢିବା। ଆମମାନେ 1 ନମ୍ବର, ଏକ ପୃଷ୍ଠାର ଗୀତ। ଆମମାନେ ଏ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ଗୌରବ କରିବା। ଆଉ ଏ ଗୀତ ଗାଉଥିବା ସମୟରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଣିଥିବା ଦାନ ଗୁଡ଼ିକୁ ଆମମାନେ ସଂଗ୍ରହ କରିବା। ନାଚିବାରେ ନାଚିବା, ଗାଇବାରେ ଗାଇବା। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ପ୍ରାର୍ଥନା କଲେ ମିଳଇ ଶାନ୍ତି, ସେଥିରେ ଅଛି ମହାମୁକ୍ତି। ପ୍ରାର୍ଥନା କଲେ ମିଳଇ ଶାନ୍ତି, ସେଥିରେ ଅଛି ମହାମୁକ୍ତି। ପ୍ରାର୍ଥନା କଲେ ସର୍ବ ସୁଖ ଆମେ ଭୋଗ କରିବା। ପ୍ରାର୍ଥନା କଲେ ସର୍ବ ସୁଖ ଆମେ ଭୋଗ କରିବା। ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ପ୍ରାର୍ଥନା କେବେ ନ କରେ ସାନ, ପ୍ରାର୍ଥନା କଲେ ହେବ ମହାନ। ପ୍ରାର୍ଥନା କେବେ ନ କରେ ସାନ, ପ୍ରାର୍ଥନା କଲେ ହେବ ମହାନ। ଏଇ ଭାବନା ଆମରି ମନେ ଆମେ ସୃଷ୍ଟି କରିବା। ଏଇ ଭାବନା ଆମରି ମନେ ଆମେ ସୃଷ୍ଟି କରିବା। ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ଯୀଶୁଙ୍କୁ ଆମେ କଲେ ନିଜର, ଏ ଆତ୍ମା ହେବ କେଡ଼େ ସୁନ୍ଦର। ଯୀଶୁଙ୍କୁ ଆମେ କଲେ ନିଜର, ଏ ଆତ୍ମା ହେବ କେଡ଼େ ସୁନ୍ଦର। ଆସରେ ଆସ ଭାଇ ଭଉଣୀ, ତାଙ୍କ ପାଖକୁ ଯିବା। ଆସରେ ଆସ ଭାଇ ଭଉଣୀ, ତାଙ୍କ ପାଖକୁ ଯିବା। ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ପ୍ରାର୍ଥନା କେବେ କେବଳ ଆମର, ମନରୁ ଆମ ବୁଦ୍ଧି ପଥର। ପ୍ରାର୍ଥନା କଲେ ହେବ ଆମର, ମନରୁ ଆମ ବୁଦ୍ଧି ପଥର। ହୃଦୟ ଖୋଲି ଯୀଶୁ ବାପାକୁ ସବୁ କଥା କହିବା। ହୃଦୟ ଖୋଲି ଯୀଶୁ ବାପାକୁ ସବୁ କଥା କହିବା। ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ନାଚିବାରେ ନାଚିବା, ଗାଇବାରେ ଗାଇବା, ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। ପ୍ରାର୍ଥନାର ସ୍ରୋତେ ଆଜି ଭାସିବା, ମନ ଆତ୍ମା ନୂଆ କରି ଗଢ଼ିବା। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord. ହଁ।
ଏହି ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ସଂଗୃହୀତ ଦାନ ନିମନ୍ତେ, ପୁଣି ଆଜିର ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ସଂଗୃହୀତ ଦାନ ନିମନ୍ତେ, ଆଜିର ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଖୋକନ ଭାଇ ଅଛନ୍ତି, ଭାଇ ଖୋକନ ଫୁଲଣ୍ଟନ, ଜୋସେଫ ରିଚାର୍ଡ ଫୁଲଣ୍ଟନ ମହାଶୟ, ସେ ପ୍ରାର୍ଥନା କରିବେ। ଆମମାନେ ପ୍ରତ୍ୟେକ ତାଙ୍କର ପ୍ରାର୍ଥନାରେ ସହଯୋଗ କରିବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତୁମର ସେ ମହାପବିତ୍ର ନାମକୁ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ଆଜି ପ୍ରାତଃକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଆମଙ୍କର ସହବର୍ତ୍ତୀ ପରମେଶ୍ୱର। ସମସ୍ତ ପ୍ରକାର ଆପଦ ବିପଦ, ଶତ୍ରୁର ଦୁର୍ବଳତାରୁ ପ୍ରଭୁ ତୁମେ ଆମକୁ ସୁରକ୍ଷା ପ୍ରଦାନ କଲ। ଆମମାନଙ୍କର ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ପ୍ରଭୁ, ସମସ୍ତ ପ୍ରକାର ଦୁର୍ବଳତାରୁ ପ୍ରଭୁ ତୁମେ ଆମକୁ ସୁସ୍ଥତା ପ୍ରଦାନ କରି ପ୍ରଭୁ, ତୁମ ପ୍ରିୟ ପରିବାର ପ୍ରଭୁ, ମଣ୍ଡଳୀଗତ ଭାବରେ ପ୍ରଭୁ ତୁମେ ଆମକୁ ଏକ କରିଛ। ଯୀଶୁଙ୍କ ନାମରେ ପ୍ରଭୁ ବସିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ଯଦି ବା ବିଭିନ୍ନ ପରିବାରରୁ ପ୍ରଭୁ ଏଠାରେ ଆମେ ପହଞ୍ଚିଛୁ ପ୍ରଭୁ, ସୁଯୋଗ ପାଇଛୁ ପ୍ରଭୁ, କେବଳ ମାତ୍ର ଯୀଶୁଙ୍କ ନାମରେ ଆମେ ପ୍ରଭୁ ଏକ ପରିବାର ଭାବରେ ପ୍ରଭୁ ଆମେ ଉପସ୍ଥିତ ପ୍ରଭୁ। ପ୍ରଭୁଙ୍କ ଯୋଉ ଉଦ୍ଦେଶ୍ୟରେ ପ୍ରଭୁ ଆମେ ଆସିଛୁ, ପ୍ରଭୁ ତୁମେ ଜାଣିଲ, ଶୁଣିଲ ପ୍ରଭୁ ଯେ ଏ ପ୍ରିୟ ଭାଇଙ୍କ ପାଇଁ ପ୍ରଭୁ ତୁମେ କେତେ ଆଶୀର୍ବାଦ କରିଛ, ଅନୁଗ୍ରହ ପ୍ରଦାନ କରିଛ ପ୍ରଭୁ। ତୁମେ ଗୋଟେ ସୁନ୍ଦର ବାସଗୃହ ମଧ୍ୟ ତାଙ୍କୁ ତୁମେ ଯୋଗେଇଲ ପ୍ରଭୁ। ଯୋଉ କଠିନ ପରିସ୍ଥିତି ସମୟରେ ପ୍ରଭୁ, ଓ ପ୍ରଭୁ, ସେଇ ସମୟରେ ପ୍ରଭୁ ତୁମେ ତାଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ହୋଇ, ଦୃଢ଼ ଦୁର୍ଗ ହୋଇ ତୁମେ ଛିଡ଼ା ହୋଇ ତୁମେ ବାସଗୃହ ଦେଇଥିଲ। ଧନ୍ୟବାଦ ଦଉଛୁ ପ୍ରଭୁ।
Praise the Lord.
ପ୍ରାର୍ଥନା କରୁଛି, ଏ ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ସୁସ୍ଥିର ଅନ୍ତଃକରଣ, ସୁସ୍ଥିର ମନ ପ୍ରାଣ ତୁମେ ପ୍ରଦାନ କର। ଶୈତାନର କୌଣସି ପ୍ରକାର ବାଧା, ଶୈତାନର କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯେପରି ଆମମାନଙ୍କୁ ହରଣ ନ କରିପାରେ ପ୍ରଭୁ, ଏକାଗ୍ରତା ଦିଅ। ତୁମରି ବାକ୍ୟ ଶୁଣିବା ପାଇଁ ପ୍ରଭୁ ତୁମେ ଆମକୁ ସାହାଯ୍ୟ କର। ତୁମରି ପ୍ରିୟ ଦାସଙ୍କୁ ପ୍ରଭୁ ତୁମରି ଚରଣତଳେ ରଖିଲି ପ୍ରଭୁ, ତୁମେ ତାଙ୍କୁ ପବିତ୍ର ଆତ୍ମାରେ ପ୍ରଭୁ ଅଭିଷେକ କର। ତାଙ୍କ ମୁଖ ନିର୍ଗତ ଯୋଉ ବାକ୍ୟ ପ୍ରଭୁ ସେ ଆମକୁ ଦେବେ, ସେ ବାକ୍ୟ ଯେପରି ଅନ୍ୟଥା ନ ହୋଇ, ଗୋଟେ କାନରେ ଶୁଣି ଅନ୍ୟ କାନରେ ନ ବାହାର କରି, ତାହା ଯେପରି ଉତ୍ତମ ସ୍ଥାନରେ ପକାଇ ପ୍ରଭୁ ସେ ଆମଙ୍କର ଦୈନନ୍ଦିନ ଜୀବନରୁ ପ୍ରଭୁ 100 ଗୁଣ ଫଳୋତ୍ପନ୍ନ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ରାଜ୍ୟ ଧାର୍ମିକତା ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କର ପ୍ରଭୁ ଭଣ୍ଡାରରୁ ପ୍ରଭୁ କିଛି ଅଂଶ ପ୍ରଭୁ ଉପହାର ସ୍ୱରୂପେ ଆମେ ଆଣିଛୁ ପ୍ରଭୁ, ତୁମେ ସେଇ ଅର୍ଥକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେ ଭଣ୍ଡାର ଘରିଆ ଯେ ଅର୍ଥକୁ ବ୍ୟବହାର କରିବେ, ତାଙ୍କୁ ମଧ୍ୟ ତୁମେ ପୂର୍ଣ୍ଣ ମାତ୍ରାରେ ବୁଦ୍ଧି ଜ୍ଞାନ ଦେଇ ତୁମେ ତାଙ୍କୁ ପରିଚାଳନା କର ପ୍ରଭୁ। ତା ଯେପରି ତୁମରି ରାଜ୍ୟ ଧାର୍ମିକତା ନିମନ୍ତେ ତାହା ବହୁଳ ଭାବରେ ବ୍ୟବହୃତ ହେବାକୁ ପାରିବ, ତୁମେ ସାହାଯ୍ୟ କର। ଯୋଉ ହସ୍ତ ପ୍ରଭୁ ଏଇ ଦାନ ପାତ୍ରରେ ପଢିଛନ୍ତି ପ୍ରଭୁ, ପ୍ରତ୍ୟେକର ହୃଦୟ ମନକୁ ତୁମେ ଜାଣିଛ, ଚିହ୍ନିଛ ପ୍ରଭୁ, ସେଇ ପ୍ରକାର ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର, ଦୟା କର। ଭଣ୍ଡାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ନିଜକୁ ତୁମରି ଚରଣତଳେ ସମର୍ପଣ କରି ଏଇ କ୍ଷୁଦ୍ର ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି।
Amen. Praise the Lord. Hallelujah. ଆସୁ ଆମେ ଅଳ୍ପ ସମୟର ଧ୍ୟାନ ନିମନ୍ତେ ଆମମାନଙ୍କର ପବିତ୍ର ବାଇବଲକୁ ଆମେ ଖୋଲିବା। ଦ୍ୱିତୀୟ ବିବରଣ ପୁସ୍ତକ ତାର 23 ଅଧ୍ୟାୟ 14 ପଦ। ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟ 14 ପଦ। କେହି ଜଣେ ପଢି ଦିଅନ୍ତୁ।
କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ ଓ ତୁମ୍ଭ ସମ୍ମୁଖରେ ତୁମ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଏଥି ନିମନ୍ତେ ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟକୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ୍ଭ ଛାଉଣି ପବିତ୍ର ହେବ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମମାନେ ଜାଣୁ ଯେ ପରମେଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କର କି ପ୍ରକାର ଯତ୍ନ ତତ୍ତ୍ୱ ନିଅନ୍ତି। ପରମେଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କୁ ସେ ସୁରକ୍ଷା ପ୍ରଦାନ କରନ୍ତି। ପରମେଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କର ସମସ୍ତ ଆବଶ୍ୟକତା ସେ ଯୋଗାନ୍ତି। ପରମେଶ୍ୱର ତାଙ୍କର ମନୋନୀତ, ତାଙ୍କର ପ୍ରିୟ ଲୋକମାନଙ୍କର ସେ ସମସ୍ତ ଅଭାବ, ଅସୁବିଧା, ଅସୁସ୍ଥତା, ଏ ସମସ୍ତ ବିଷୟକୁ ସେ ଦୂର କରନ୍ତି। ଆମମାନଙ୍କର ସେଇ ପ୍ରକାର ପରମେଶ୍ୱର ସେ ଅଟନ୍ତି। ଯେତେବେଳେ ତାଙ୍କର ମନୋନୀତ ଲୋକମାନେ ମିଶର ଦେଶରେ କଷ୍ଟ ଯନ୍ତ୍ରଣା ମଧ୍ୟରେ ଥିଲେ, ଦାସତ୍ୱ ରୂପ ବନ୍ଧନରେ ସେମାନେ ବନ୍ଧା ଯାଇଥିଲେ ଏବଂ ବିଜାତୀୟ ମାନଙ୍କର ଅର୍ଥାତ୍ ମିଶରୀୟ ମାନଙ୍କର ଅନ୍ୟାୟ, ଅତ୍ୟାଚାର, କଷ୍ଟ, ଯନ୍ତ୍ରଣା ସେମାନଙ୍କ ମଧ୍ୟରେ ଥିଲା, ପରମେଶ୍ୱର ସେମାନଙ୍କର ଆର୍ତ୍ତନାଦ ଶୁଣିଲେ। ପରମେଶ୍ୱର ସେମାନଙ୍କର ଆର୍ତ୍ତନାଦ ଶୁଣି ସେମାନଙ୍କୁ ସେମାନଙ୍କର ନିଜର ଦେଶ ଗୋଟେ ଦେବା ପାଇଁ, ଏ ପ୍ରକାର ସେ ପ୍ରକାର ଦେଶ ନୁହେଁ, ତାହା ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବା ନିମନ୍ତେ ସେମାନଙ୍କୁ ସେ ମିଶରର ବନ୍ଧନ ମଧ୍ୟରୁ ସେମାନଙ୍କୁ ବାହାର କରି ଆଣିଲେ। ଏବଂ ବାହାର କରି ଆଣିବା ମଧ୍ୟରେ ପରମେଶ୍ୱର ସେମାନଙ୍କ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି। ନିଜର ଉପସ୍ଥିତିକୁ ଜଣେଇବା ପାଇଁ ପରମେଶ୍ୱର ସେମାନଙ୍କ ସମ୍ମୁଖରେ ସମୁଦ୍ରକୁ ଦି ଭାଗ କରିଦେଲେ।
ନିଜର ଉପସ୍ଥିତି, ନିଜର ପରାକ୍ରମକୁ ଜଣେଇବା ପାଇଁ ପରମେଶ୍ୱର ସେମାନଙ୍କ ପାଇଁ ପ୍ରସ୍ତରରୁ ଜଳ ବାହାର କରିଦେଲେ, ଯାହାକି ଅସମ୍ଭବ ବିଷୟ। ଏବଂ ତା ସହିତ ମୁଁ ଯେ ତୁମର ସହବର୍ତ୍ତୀ ପରମେଶ୍ୱର, ଆମେ କେବେ ତୁମକୁ ଛାଡିବା ନାହିଁ, କେବେ ତୁମକୁ ପରିତ୍ୟାଗ କରିବା ନାହିଁ, ତାହା ପ୍ରକାଶ କରିବା ନିମନ୍ତେ ପରମେଶ୍ୱର ଦିବସରେ ମେଘସ୍ତମ୍ଭ ଏବଂ ରାତ୍ରିରେ ଅଗ୍ନିସ୍ତମ୍ଭ ହେଇ ସେମାନଙ୍କୁ କଢେଇ ଆଣିଲେ। ଏବଂ ତାପରେ ପରମେଶ୍ୱର କହିଲେ ଯେ ଆମ୍ଭେ ଆଉ ତୁମଠାରୁ ଦୂରରେ ରହିବା ନାହିଁ, ଆମ୍ଭେ ଆଉ ତୁମଠାରୁ ଦୂରରେ ରହିବା ନାହିଁ। ଆମ୍ଭ ନିମନ୍ତେ ତୁମ୍ଭମାନଙ୍କର ମଧ୍ୟରେ ଏକ ବାସସ୍ଥାନ ନିର୍ମାଣ କର। ତାହା କଣ ଅଟେ? ନିୟମ ସିନ୍ଧୁକ। ନିୟମ ସିନ୍ଧୁକ ତାହା ତୁମେ ନିର୍ମାଣ କର, ଆମେ ତୁମମାନଙ୍କ ମଧ୍ୟରେ ରହିବା। ଏହା ପରମେଶ୍ୱର ସେମାନଙ୍କୁ କହିଲେ ଏବଂ ସେମାନଙ୍କୁ ବାହାର କରି ଆଣୁଅଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ନମ୍ରତା ନଥିଲା, ସେମାନଙ୍କ ମଧ୍ୟରେ କିଛି କଠିନତାର ବିଷୟ ଥିଲା, ସେମାନଙ୍କ ମଧ୍ୟରେ କୋମଳତା ବିଷୟ ନଥିଲା। ସେମାନେ ସେ ସମସ୍ତ ବିଷୟ ପାଇବା ପାଇଁ ଯୋଗ୍ୟତା ସେମାନଙ୍କ ମଧ୍ୟରେ ନଥିଲା। ସେଥିପାଇଁ ପରମେଶ୍ୱର 40 ବର୍ଷ, 40 ଦିନର ପଥକୁ ସେମାନଙ୍କ ପାଇଁ 40 ବର୍ଷ ସେ ସ୍ଥାନରେ ଘୁରେଇ ବୁଲେଇଲେ, ଘୁରେଇ ବୁଲେଇଲେ ସେମାନଙ୍କୁ। ଆଉ ପଥ ମଧ୍ୟରେ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ପଥ ମଧ୍ୟରେ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ଏବଂ ଆଜିର ଯୋଉ ଶାସ୍ତ୍ରାଂଶ, ସେଇ ପଥର ବିଷୟ, ପଥ ମଧ୍ୟରେ, ଯାତ୍ରା ପଥରେ, ସେଇ ପଥ ମଧ୍ୟରେ ପରମେଶ୍ୱର କହୁଅଛନ୍ତି। ସେ ସମୟରେ ସେ ଲୋକମାନଙ୍କର ଘର ନଥିଲା। ସେ ସମୟରେ ସେ ଲୋକମାନଙ୍କର ଘର ନଥିଲା। ସେମାନେ ତମ୍ବୁ ସବୁ ନିର୍ମାଣ କରି ତମ୍ବୁରେ ସେମାନେ ବାସ କରୁଥିଲେ, ଅର୍ଥାତ୍ ଛାଉଣି ସେମାନେ ବୋଲି ଉଲ୍ଲେଖ କରାଯାଇଅଛି। ଆଉ ତାହାକୁ ସେମାନଙ୍କର ବାସଗୃହ ତାହା ଅଟେ। ତେବେ ପରମେଶ୍ୱର ଏ ସ୍ଥାନରେ କହୁଅଛନ୍ତି ଯେ କାରଣ ତୁମକୁ ରକ୍ଷା କରିବା ପାଇଁ ଓ ତୁମ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ସେ ଛାଉଣି ଜାଗାରେ ଆମମାନେ ଗୃହ ବୋଲି ଆମେ ବୁଝିପାରୁ, ପଢିବାର ଆବଶ୍ୟକତା ନାହିଁ, ବୁଝିପାରୁ ଯେ ତୁମକୁ ରକ୍ଷା କରିବା ପାଇଁ ଏବଂ ତୁମର ଶତ୍ରୁମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ତୁମର ତଳେ ସମର୍ପଣ କରିବା ପାଇଁ ପରମେଶ୍ୱର ତୁମମାନଙ୍କ ମଧ୍ୟରେ ଗମନାଗମନ କରିବେ। ଏଠି ସୁନ୍ଦର ବିଷୟ ଯେ ପରମେଶ୍ୱରଙ୍କର ଉପସ୍ଥିତି ଆମମାନେ ପାଇପାରିବା ଯଦି ଆମମାନେ ତାଙ୍କର ମନୋନୀତ ଲୋକ ହେବା। ପରମେଶ୍ୱରଙ୍କର ଉପସ୍ଥିତି ଆମମାନେ ପାଇପାରିବା ଯଦି ଆମମାନେ ତାଙ୍କର ପ୍ରିୟ ପାତ୍ର ହେଇପାରିବା। ପରମେଶ୍ୱରଙ୍କର ଲୋକ ଆମମାନେ ହେଇପାରିବା ଯେତେବେଳେ ଆମମାନେ ତାଙ୍କର ସନ୍ତୋଷଜନକ କାର୍ଯ୍ୟ ଆମମାନେ କରିବା। ତେବେ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବା ପାଇଁ ଯେକୌଣସି ମହାମାରୀ ଆସୁ, ଯେକୌଣସି ଅଭାବ ଅସୁବିଧା ଆସୁ, କିମ୍ବା ଯେକୌଣସି ପ୍ରକାର ସଙ୍କଟ ବିପଦ ଆସୁ, ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁ, ସେ ଯାହା ଆସିଲେ ମଧ୍ୟ ପରମେଶ୍ୱର ରକ୍ଷା କରିବା ପାଇଁ ତୁମ୍ଭର ଛାଉଣି ମଧ୍ୟରେ ଗମନାଗମନ କରିବେ। ଏଇ ବିଷୟକୁ ଯିଏ ବିଶ୍ୱାସ କରିବ, ସେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଉପସ୍ଥିତିକୁ ସେ ଅନୁଭବ କରିପାରିବ। ଆଉ ସୂର୍ଯ୍ୟ ଚନ୍ଦ୍ର ଲୋପ ପାଇଯିବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କେବେ ଲୋପ ପାଇବ ନାହିଁ। ସୂର୍ଯ୍ୟ ଚନ୍ଦ୍ର ଲୋପ ପାଇବ, କିନ୍ତୁ ପରମେଶ୍ୱର ସେ ପ୍ରତିଜ୍ଞା କରି କେବେ ପାଶୋରିବା ପରମେଶ୍ୱର ନୁହନ୍ତି। ସେ ଯାହା ପ୍ରତିଜ୍ଞା କରନ୍ତି, ତାକୁ ସେ ପୂରଣ ମଧ୍ୟ କରନ୍ତି। ତେବେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ କହନ୍ତି, ତୁମର ଛାଉଣି ମଧ୍ୟରେ ସେ ଗମନାଗମନ କରିବେ। ତୁମର ଛାଉଣି ମଧ୍ୟରେ, ଅର୍ଥାତ୍ ତୁମର ଗୃହ, ତୁମର ବାସସ୍ଥାନ ମଧ୍ୟରେ ସେ ଗମନାଗମନ କରିବେ। ପୁଣି ତାପରେ ହଁ, ଏଥି ନିମନ୍ତେ ସେ ଯେପରି ତୁମ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି, ତୁମ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମର ଛାଉଣି ପବିତ୍ର ହେବ। ଆଜିର ବାକ୍ୟ, ତୁମ୍ଭର ଗୃହ ପବିତ୍ର ହେଉ। ଆଜିର ବାକ୍ୟ, ତୁମ୍ଭର ଗୃହ ପବିତ୍ର ହେଉ, ତୁମର ବାସସ୍ଥାନ, ତୁମର ଛାଉଣି, ତୁମର ତମ୍ବୁ ପବିତ୍ର ହେଉ। ତେବେ ଯାଇ ସଦାପ୍ରଭୁ ଗମନାଗମନ କରିବେ। ସଦାପ୍ରଭୁ ତ ପ୍ରତିଜ୍ଞା କରିଅଛନ୍ତି, ଆମମାନଙ୍କର ପରିବାର ମଧ୍ୟରେ ସେ ଗମନାଗମନ କରିବେ। ସେଥିପାଇଁ ଅନେକ ଲୋକମାନେ ସେମାନଙ୍କର ଗୃହର ଦ୍ୱାର ବନ୍ଧରେ ଲେଖିଥାନ୍ତି କଣ? ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା, ପରମେଶ୍ୱର ଏଇ ଗୃହରେ ଅଛନ୍ତି ବୋଲି ଅନେକ ଲୋକ ଲେଖିଥାନ୍ତି ମଧ୍ୟ। ସତରେ ସେ ପରିବାର ସେଇ ପ୍ରକାର ଯୋଗ୍ୟ ଅଟେ? ପରମେଶ୍ୱରଙ୍କର ପ୍ରତିଜ୍ଞା କେବେ ଅନ୍ୟଥା ହୁଏ ନାହିଁ। ପରମେଶ୍ୱର ତାଙ୍କର ବାକ୍ୟରେ ଯାହା କହିଅଛନ୍ତି, ତାହା ନିଶ୍ଚିତ ଭାବରେ ସେ ପୂରଣ କରିବେ ଯେ ଆମମାନଙ୍କର ଗୃହ ମଧ୍ୟରେ ସେ ଗମନାଗମନ କରିବେ। କିନ୍ତୁ ଆମମାନେ ପ୍ରତ୍ୟେକ ଆମମାନଙ୍କର ଗୃହକୁ ଟିକେ ଦେଖୁ, ଆମମାନଙ୍କର ଗୃହରେ ପରମେଶ୍ୱରଙ୍କର ଉପସ୍ଥିତି ପାଇଁ ଆମମାନଙ୍କର ଗୃହ ଯୋଗ୍ୟ ଅଟେ କି? ଏମିତି ସେମିତି ଘରକୁ ସେ ଯିବେ ନାହିଁ। ସେ ଏମିତି ସେମିତି ଘରକୁ ସେ ଯୋଉ ଜାଗାରେ ତାଙ୍କ ପାଇଁ ଆଦର ନଥାଏ, ଯୋଉ ଜାଗାରେ ତାଙ୍କ ପାଇଁ ପବିତ୍ରତା ନଥାଏ, ଯୋଉ ଜାଗାରେ ତାଙ୍କର ଧାର୍ମିକତା ନଥାଏ, ଯୋଉ ଜାଗାରେ ତାଙ୍କର ସମ୍ମାନ ନଥାଏ, ସେ ସ୍ଥାନକୁ ସେ ଯିବେ ନାହିଁ। ଏଥିପାଇଁ ସେ କହିଲେ, ତୁମମାନଙ୍କ ମଧ୍ୟରୁ ତାଙ୍କର ଲଜ୍ଜାକର ବିଷୟ କିମ୍ବା ତାଙ୍କର ଇଚ୍ଛା କରୁନଥିବା ବିଷୟ, ତାଙ୍କର ଅସନ୍ତୁଷ୍ଟ ବିଷୟକୁ ତୁମର ଛାଉଣି ମଧ୍ୟରୁ ବାହାର କରିଦିଅ। ତୁମର ଛାଉଣିକୁ ତୁମେ ପବିତ୍ର କର।
ତୁମର ଛାଉଣି ଯେବେ, ତୁମର ଗୃହ ଯେବେ ପବିତ୍ର ହେବ, ତେବେ ଯାଇ ସଦାପ୍ରଭୁ ସେଇ ଗୃହ ମଧ୍ୟରେ ସେ ଗମନାଗମନ କରିବେ। ଆଜି ଆମମାନଙ୍କର ଗୃହ ମାନଙ୍କୁ ଦେଖୁ, ଆମମାନଙ୍କ ଗୃହରେ ପରମେଶ୍ୱରଙ୍କର ମାନେ ଘୃଣାର ବିଷୟ ରହିଅଛି ନା ପରମେଶ୍ୱରଙ୍କର ସନ୍ତୁଷ୍ଟତାର ବିଷୟ ରହିଅଛି? ପରମେଶ୍ୱର କେଉଁ ଜାଗାରେ ସନ୍ତୁଷ୍ଟ ହେବେ? ପରମେଶ୍ୱର କେଉଁଠାରେ ସନ୍ତୁଷ୍ଟ ହେବେ? ଖୋଲାଖୋଲି ଯଦି କହିବି, ତାହେଲେ ଯେଉଁ ସ୍ଥାନରେ ମୂର୍ତ୍ତି ପୂଜା ଥାଏ, ପରମେଶ୍ୱର ସେ ଗୃହରେ କେବେ ମଧ୍ୟ ପ୍ରବେଶ କରିବେ ନାହିଁ। ଯେଉଁ ସ୍ଥାନରେ ମୂର୍ତ୍ତି ଥାଏ, ଯେଉଁ ସ୍ଥାନରେ ମୂର୍ତ୍ତି ଥାଏ, ପ୍ରତିମା ଥାଏ, କାରଣ ବାକ୍ୟ କହୁଅଛି, ତାହା ମୁଁ ନୁହେଁ, ବାକ୍ୟ ପ୍ରକାଶ କରୁଅଛି, ଯେଉଁ ସ୍ଥାନରେ ମୂର୍ତ୍ତି ଥାଏ, ଫଟୋ ଥାଏ, ଚିତ୍ର ଥାଏ, ତାକୁ ଲୋକମାନେ ବେଶୀ ଆଦର କରନ୍ତି, ସେ ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି କେବେ ମଧ୍ୟ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟ। କାରଣ ପ୍ରତିମା ଗଣକୁ ଆମେ ଘୃଣା କରୁ ବୋଲି ପରମେଶ୍ୱର କହିଅଛନ୍ତି, ପ୍ରତିମା ଗଣକୁ। ତେବେ ଆମମାନଙ୍କର ଗୃହ ମଧ୍ୟରେ ପରମେଶ୍ୱରଙ୍କର ଗମନାଗମନ କରିବାର ବିଷୟ ରହୁ। ଆମମାନଙ୍କର ଗୃହ ମଧ୍ୟରେ ପରମେଶ୍ୱରଙ୍କର ଗମନାଗମନ କରିବାର ସେଇ ପବିତ୍ରତା ରହିବାର ଆବଶ୍ୟକତା ରହିଅଛି। କାରଣ ଆମମାନଙ୍କର ଗୃହ ଆମମାନଙ୍କର ନୁହେଁ, ବରଞ୍ଚ ତାହା ପରମେଶ୍ୱରଙ୍କର ଅଟେ, ପରମେଶ୍ୱରଙ୍କର ଅଟେ। କାରଣ ପରମେଶ୍ୱର ପ୍ରତ୍ୟେକ ପରିବାର ପ୍ରତିଷ୍ଠାତା ଅଟନ୍ତି। ସେ ପ୍ରତିଷ୍ଠାତା, ସ୍ଥାପନକର୍ତ୍ତା ସିଏ ଅଟନ୍ତି। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗୃହ ପରମେଶ୍ୱରଙ୍କର ଯୋଜନା ଅନୁସାରେ ସ୍ଥାପିତ ହେଇଅଛି। ପ୍ରତ୍ୟେକ ପରିବାର ଅର୍ଥାତ୍ ପ୍ରତ୍ୟେକ ଗୃହ ପରମେଶ୍ୱରଙ୍କର ସଂକଳ୍ପରେ ତାହା ପରିଚାଳିତ ହୁଏ। ପ୍ରତ୍ୟେକ ପରିବାର ମଧ୍ୟରେ ପରମେଶ୍ୱର କର୍ତ୍ତା ହେବା ଆବଶ୍ୟକତା ରହିଅଛି। ପ୍ରତ୍ୟେକ ଗୃହ ମଧ୍ୟରେ ପରମେଶ୍ୱର ହିଁ ମୁଖ୍ୟ ସ୍ଥାନ ରଖିବାର ଆବଶ୍ୟକତା ରହିଅଛି। କାରଣ ପରମେଶ୍ୱର ଆମମାନଙ୍କର ପରିବାର ଆଜି ପର୍ଯ୍ୟନ୍ତ ଯତ୍ନ ତତ୍ତ୍ୱ ନେଇ ଆସିଅଛନ୍ତି। ଏଇ କଥା ଆମମାନେ କେବେ ମଧ୍ୟ ଭୁଲି ନ ଯାଉ। କାରଣ ପରମେଶ୍ୱର ହିଁ ପ୍ରକୃତରେ ଆମମାନଙ୍କର ପରିବାର ଦୁଃଖର ସୁଖର ସାଥୀ ଅଟନ୍ତି। ଆଉ ଯୋଉ ପରିବାର ମଧ୍ୟରେ ଦୁଃଖର ସୁଖର ସାଥୀ ପରମେଶ୍ୱର ହେବେ ନାହିଁ, ସେ ପରିବାର ମଧ୍ୟରେ କେବେ ମଧ୍ୟ ପରମେଶ୍ୱର ଗମନାଗମନ କରିପାରିବେ ନାହିଁ। ସେଥିପାଇଁ ତୁମମାନଙ୍କର ଛାଉଣି ପବିତ୍ର ହେବ। ଆଜିର ବାକ୍ୟ, ତୁମମାନଙ୍କର ଛାଉଣି ପବିତ୍ର ହେବ, ତେବେ ଯାଇ ସଦାପ୍ରଭୁ ଗମନାଗମନ କରିବେ। ତାର ଉପର ଅଂଶ ଆମମାନଙ୍କର ଆବଶ୍ୟକତା ନାହିଁ। ତାର ଉପର ଅଂଶ ସେଟା ଗୋଟେ ଅଶୁଚି ବିଷୟ ଲେଖାଯାଇଅଛି। ସେ ଅଶୁଚି ବିଷୟକୁ ତୁମେ ଛାଉଣି ମଧ୍ୟରୁ ବାହାର କରିବ। ଯଦି ବାହାର ନ କରିବ, ତାହେଲେ ପରମେଶ୍ୱର ଗମନାଗମନ କରିବେ ନାହିଁ। ଯଦି ସେଇ ଅଶୁଚି ବିଷୟକୁ ଯଦି ପରମେଶ୍ୱର କହୁଛନ୍ତି ତାହା ଅଶୁଚି ବିଷୟ, ସେଥି ସକାଶୁ ସେ ଗମନାଗମନ କରିବେ ନାହିଁ, ତୁମର ଛାଉଣି ମଧ୍ୟକୁ ଆସିବାରୁ ସେ ବିମୁଖ ହେଇଯିବେ ବୋଲି ପ୍ରକାଶ କରିଅଛନ୍ତି, ତାହେଲେ ତାଠାରୁ ତ ଆଉ ଅଶୁଚି ବିଷୟ ଯାକ ଆମମାନଙ୍କ ପରିବାର ମଧ୍ୟରେ ରହୁଅଛି। ତାଠାରୁ ତ ଆଉ ଅସମ୍ମାନର ବିଷୟ ସବୁ ଆମମାନଙ୍କର ପରିବାର ମଧ୍ୟରେ ରହୁଅଛି। ଆଜି ଆମମାନଙ୍କର ପରିବାର ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଆମମାନଙ୍କର ପରିବାର ସତରେ ପରମେଶ୍ୱରଙ୍କର ପରିବାର ଅଟେ କି? ପରମେଶ୍ୱରଙ୍କର ନିମନ୍ତେ ତାହା ପବିତ୍ର ପରିବାର ଅଟେ କି? ତାହା ମାନେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। କାରଣ ପ୍ରକୃତରେ ସୁଖ ଧନ ଦେଇଥାଏ କି ନାହିଁ? ତ ପ୍ରକୃତ ସୁଖ କୋଉଠାରୁ ଆସିଥାଏ? ପ୍ରଭୁଙ୍କ ଠାରୁ ଆସିଥାଏ। ଅନେକ ଲୋକ ଭାବନ୍ତି ଧନ ହେଲେ ମୋ ସୁଖ ପାଇବି। ନାଇଁ, ଧନ ହେଲେ ସୁଖ ଦୂର ହେବ, ଧନ ହେଲେ ସୁଖ ଦୂର ହେବ, କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଅଳ୍ପରେ ମଧ୍ୟ ତାହା ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେବ। ପ୍ରକୃତରେ ସୁରକ୍ଷା ଆମମାନଙ୍କର ଶାରୀରିକ ବଳ ଆମମାନଙ୍କୁ ସୁରକ୍ଷା ଦେଇଥାଏ ନା ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ? ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱର ହିଁ ସୁରକ୍ଷା ପ୍ରଦାନକାରୀ ପରମେଶ୍ୱର ଅଟନ୍ତି। ପ୍ରକୃତ ସୁସ୍ଥତା ମେଡିସିନ, ସାଲାଇନ, ଇଞ୍ଜେକ୍ସନ ଏ ସମସ୍ତ ବିଷୟ ଦେଇଥାନ୍ତି ନା ପରମେଶ୍ୱରଙ୍କ ଠାରୁ ଆସିଥାଏ? ପରମେଶ୍ୱର ଠାରୁ ଆସିଥାଏ। ଯଦି ପ୍ରକୃତ ସୁସ୍ଥତା ମେଡିସିନ, ଇଞ୍ଜେକ୍ସନ, ସାଲାଇନ ଦେଇଥାନ୍ତା, ତାହେଲେ କୌଣସି ଲୋକ ମରିନଥାନ୍ତେ, କୌଣସି ଲୋକ ମରିନଥାନ୍ତେ। ଆଜି ମାନେ କୋଟି କୋଟି ଲୋକ ବଞ୍ଚିଥାନ୍ତେ ପୁଣି। କିନ୍ତୁ ସୁସ୍ଥତା ପରମେଶ୍ୱରଙ୍କ ଠାରୁ ହିଁ ଆସିଥାଏ, ପରମେଶ୍ୱର ଠାରୁ ଆସିଥାଏ। ପ୍ରକୃତ ମଙ୍ଗଳଦାନ ଆମମାନଙ୍କୁ ଅର୍ଥ କିମ୍ବା ଆମମାନଙ୍କର ପରିଶ୍ରମ ଦେଇନଥାଏ। ଆମମାନଙ୍କର ପରିବାର ମଧ୍ୟରେ ଯେଉଁ ମଙ୍ଗଳଦାନ ସମୂହ ରହିଅଛି, ତାହା ପରମେଶ୍ୱର ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି, ପରମେଶ୍ୱର ପ୍ରଦାନ କରିଥାନ୍ତି, ପରମେଶ୍ୱର ପ୍ରକୃତ ଭାବରେ ଗଠନ କରିଥାନ୍ତି। ତେବେ ଏତେ ମଙ୍ଗଳଦାନ ପରମେଶ୍ୱର ଆମମାନଙ୍କୁ ଦେବା ପରେ ସେ ଆଜି ଆମମାନଙ୍କୁ ଚାହୁଁଛନ୍ତି ଯେ ଆମମାନଙ୍କର ଛାଉଣି ଅର୍ଥାତ୍ ଆମମାନଙ୍କର ପରିବାରରୁ ମନ୍ଦତା, ତାଙ୍କର ଅସନ୍ତୁଷ୍ଟତାର ବିଷୟ ଦୂର ହେଉ ଏବଂ ଆମମାନଙ୍କର ପରିବାର ମଧ୍ୟରେ ତାଙ୍କର ଉପସ୍ଥିତି ଓ ସିଏ ଗମନାଗମନ କରନ୍ତୁ, ଏହା ସେ ଚାହୁଁଅଛନ୍ତି। ତେବେ ଆଜି ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି, କେଉଁ ବିଷୟ ଆମମାନଙ୍କ ପରିବାରରେ ଏ ପ୍ରକାର ବିଷୟ ରହିଅଛି ଯାହାକି ପରମେଶ୍ୱର ଆମମାନଙ୍କ ପରିବାରକୁ ଆସୁନାହାନ୍ତି, ବିମୁଖ ହେଇ ଚାଲି ଯାଉଅଛନ୍ତି।
ଆଜିର ଶାସ୍ତ୍ରାଂଶ ମଧ୍ୟରେ ମୁଁ ଗୋଟିଏ ପଦ ହିଁ କେବଳ ପଢେଇଛି। ତାର ଉପର ପଦ, ତଳ ପଦ ଯଦି ଆମେ ବର୍ତ୍ତମାନ ପଢିବା ନା, ଆପଣମାନେ ଘରେ ପଢିବେ। ଯଦି ଆମେ ପଢିବା, ତାହେଲେ ଅଶୁଚି ବିଷୟ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କ ପରିବାରକୁ ଆସିବେ ନାହିଁ, ସେ ବିମୁଖ ହେଇ ଚାଲିଯିବେ। ତ କେଉଁ ଅଶୁଚି ବିଷୟ ଆମମାନଙ୍କ ପରିବାରରେ ରହିଅଛି, ଯାହାକି ପରମେଶ୍ୱରଙ୍କ ଉପସ୍ଥିତି ଆମମାନଙ୍କ ପରିବାରରେ ଆମମାନେ ଅନୁଭବ କରିପାରୁନାହୁଁ? ସେ ଅଶୁଚି ବିଷୟ ବିଭିନ୍ନ ପ୍ରକାର ହେଇପାରେ। ମାନେ ପ୍ରତ୍ୟେକ ପରିବାରରେ ଗୋଟିଏ ପ୍ରକାର ଅଶୁଚି ବିଷୟ ହେଇନପାରେ, କିମ୍ବା ସେ ଅଶୁଚି ବିଷୟ ନହେଲେ ମଧ୍ୟ ଅଶୁଚି ପ୍ରଦାନ କରୁଥିବା ମାନେ ଚରିତ୍ର, ଆଚରଣ ତାହା ମଧ୍ୟ ହେଇପାରେ। ମାନେ ପରମେଶ୍ୱର ପ୍ରସନ୍ନ ହେଉନଥିବା ସେଇ ଆଚରଣ। କେତେଟା ପରିବାର ମଧ୍ୟରେ 11ଟା ବେଳକୁ ଉଠିବେ, 10ଟା ବେଳକୁ ଉଠିବେ, ସେ ପରିବାର କେବେ ମଧ୍ୟ ପରମେଶ୍ୱର ଆସିବେ ନାହିଁ। କାରଣ ପ୍ରଥମ ସ୍ଥାନ, ଦିବସର ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବା ପାଇଁ କୁହାଯାଇଅଛି। ଭୋରରେ, ଅତି ଭୋର ତୁମେ ମୋର ସ୍ୱର ଶୁଣିବ ବୋଲି ଦାଉଦ ଗୀତ ଗାନ କରୁଛନ୍ତି। ସେ ମଧ୍ୟ ବ୍ୟତିବ୍ୟସ୍ତ ଲୋକ ଥିଲେ, ତଥାପି ଦିବସର ପ୍ରଥମ ଅଂଶ ମୁଁ ତୁମକୁ ଦେବି, ତୁମ ନିମନ୍ତେ ମୁଁ ସ୍ୱର ଉତ୍ତୋଳନ କରିବି। ଆଉ ସେ ପରିବାରରେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଉପସ୍ଥିତି ହେବ। ସେ ପରିବାରରେ ପରମେଶ୍ୱରଙ୍କର ଉପସ୍ଥିତି ହେବ। ଆମମାନେ ଗୋଟେ ଜାଗତିକ ଭାବରେ ଆମେ କହିଦଉ, କୋଉ ପରିବାରରେ ଝଗଡା ନାହିଁ, କୋଉ ପରିବାରରେ ଝଗଡା ନାହିଁ, ଏଇଟା ଆମେ କହି କମ୍ପ୍ରୋମାଇଜ କରିଦଉଛୁ। କିନ୍ତୁ ତା ପର ମୁହୂର୍ତ୍ତରେ ସେ ଯୋଉ ପରିବାରରେ ଝଗଡା ଅଛି, ସେ ପରିବାରରେ ପରମେଶ୍ୱରଙ୍କର ଉପସ୍ଥିତି ଥିବ ନାହିଁ, କେବେ ବି ହେବ ନାହିଁ। ଆମମାନେ ଜାଗତିକ ଭାବରେ କହିଦଉଛୁ, ବର୍ତ୍ତମାନ ଅଛି ତ ସେଟା ବାଜିବ ନିଶ୍ଚିତ ଭାବରେ। ଜାଗତିକ ଭାବରେ ଆମେ କହିଦେଇ ତାକୁ କମ୍ପ୍ରୋମାଇଜ କରିଦେଉ, ଆମ ପରିବାରରେ ମଧ୍ୟ ଝଗଡା, ତାଙ୍କ ପରିବାରରେ ମଧ୍ୟ ଝଗଡା। କିନ୍ତୁ କାହିଁକି ଏଇଟା କରିବା ଦ୍ଵାରା ଯେ ଆମମାନଙ୍କର ପରିବାରରୁ ପରମେଶ୍ୱର ବିମୁଖ ହେଇ ଚାଲି ଯାଉଅଛନ୍ତି, ସେ ବିଷୟରେ ଆମେ ଚିନ୍ତା କରୁ। ଅଶାନ୍ତି ରହିଥିବ ନିଶ୍ଚିତ ଭାବରେ, କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ଅଶାନ୍ତିକୁ ଆମେ welcome କରୁଥିବା, ଆଡଜଷ୍ଟ କରିଦଉଥିବା, କମ୍ପ୍ରୋମାଇଜ କରିଦଉଥିବା। ନାହିଁ, ହେଇପାରିବ ନାହିଁ କେବେ ମଧ୍ୟ। ପରମେଶ୍ୱରଙ୍କର ଦତ୍ତ ସେ ସୁଖ ଶାନ୍ତି ଆମମାନଙ୍କ ପରିବାର ମଧ୍ୟକୁ ଆସିବ ନାହିଁ। ସବୁଦିନ ସମାନ ନାହିଁ। କୋଉଦିନ ତରକାରୀରେ ଅଧିକ ଲୁଣ ହେଇଯିବ, କୋଉଦିନ ଅଧିକ ରାଗ ହେଇଯିବ, କୋଉଦିନ ଲୁଣ କମିଯିବ, କୋଉଦିନ ଲଙ୍କା ମଧ୍ୟ କମିଯିବ। ତାକୁ ଆଡଜଷ୍ଟ କରିବାର ଅଛି। ତା ପାଇଁ ଅଶାନ୍ତି ଯଦି କରିବା ମାନେ, ତାହେଲେ ପରମେଶ୍ୱରଙ୍କର ଉପସ୍ଥିତି କେବେ ମଧ୍ୟ ଆମେ ପାଇପାରିବା ନାହିଁ। ଆଉ ଯଦି ପରମେଶ୍ୱରଙ୍କର ଉପସ୍ଥିତି ପାଇପାରିବା ନାହିଁ, ଆମମାନଙ୍କର ପରିବାର କେବେ ମଧ୍ୟ ପବିତ୍ରତାର ପରିବାର ହେଇପାରିବ ନାହିଁ। ତୁମର ଗୃହ ପବିତ୍ର ହେଉ, ତୁମର ଛାଉଣି ପବିତ୍ର ହେଉ ବୋଲି ପରମେଶ୍ୱର କହୁଅଛନ୍ତି। ଆମମାନଙ୍କ ପରିବାର କେବେ ମଧ୍ୟ ତାହା ହେଇପାରିବ ନାହିଁ। ଯଦି ଆମମାନଙ୍କ ପରିବାରରେ ବାଧ୍ୟତା ନାହିଁ, ଅଶୁଚି ବିଷୟ ଏବଂ ତା ସହିତ ମାନେ ଶୃଙ୍ଖଳାର ବିଷୟ ଏବଂ ତା ସହିତ ଆମମାନଙ୍କର ମୂର୍ତ୍ତିର ବିଷୟ ଏବଂ ତା ସହିତ ଅଶାନ୍ତିର ବିଷୟ ଏବଂ ତା ସହିତ ଯଦି ଶୃଙ୍ଖଳାର ବିଷୟ, ବାଧ୍ୟତାର ବିଷୟ, ମାନେ ଡିସିପ୍ଲିନ ଲାଇଫ ଯଦି ଆମମାନଙ୍କ ପରିବାରରେ ନଥିବ, କିଏ କେତେବେଳେ ମନ ଇଚ୍ଛା ଖାଇବ। କିଏ ସନ୍ଧ୍ୟା ବେଳେ ଖାଉଛି ତ କିଏ ଦିନ ବେଳେ ଖାଉଛି ତ କିଏ ଖାଇବା ସମୟ ରାତି 12ଟାରେ ଖାଉଛି। ସବୁ ଯାକ ସିରିଆଲ ସରିଲା ପରେ ଲୋକ ଖାଆନ୍ତି ରାତି 12ଟା ଘଣ୍ଟେ ସମୟରେ କେତେଟା ପରିବାର। ଆଉ ତାକୁ ସେମାନେ ମଡର୍ନ ବୋଲି ମଧ୍ୟ ଭାବନ୍ତି। ଆମର ଖାଉ ଖାଉ ବହୁତ ଲେଟ୍ ହେଇଯାଏ, ମାନେ ଆମେ ବହୁତ ମଡର୍ନ ଲୋକମାନେ। ମାନେ ନିୟମ ବିରୋଧୀ କାର୍ଯ୍ୟ ସେଟା। ଆଉ ସେଟା ନିଶ୍ଚିତ ଭାବରେ ପରମେଶ୍ୱର ସେ ବିଷୟକୁ ଘୃଣା କରିବେ। ପରମେଶ୍ୱର ସେଇ ପାଇଁ ସମୟ ନିରୂପଣ କରିଅଛନ୍ତି। କେଉଁ ସମୟରେ ଖାଇବାର ଆବଶ୍ୟକତା ରହିଛି, କେଉଁ ସମୟରେ ଶୋଇବାର ଆବଶ୍ୟକତା ରହିଛି, ତା ପରମେଶ୍ୱର ନିରୂପଣ କରିଅଛନ୍ତି। ତାକୁ ଯଦି ଆମେ ବ୍ୟତିକ୍ରମ କରୁଅଛୁ, ତାର ଅର୍ଥ ଆମମାନେ ଇନଡିସିପ୍ଲିନ, ବିଶୃଙ୍ଖଳିତ ଜୀବନ କାଟୁଅଛୁ। ସେଟା ମଡର୍ନ ନୁହଁ, ସେଟା ଆଧୁନିକ, ଆମମାନେ ବହୁତ ମଡର୍ନ, ସେଟା ଭୁଲ ବିଷୟ, ସେଟା ଭୁଲ ବିଷୟ। ପରମେଶ୍ୱର ସେ ପ୍ରକାର ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି କେବେ ମଧ୍ୟ ରହିବ ନାହିଁ, କେବେ ମଧ୍ୟ ରହିବ ନାହିଁ। ତ ସେଥିପାଇଁ ଆମମାନଙ୍କର ଜୀବନକୁ ଶୃଙ୍ଖଳା କରିବା ପାଇଁ ଆମମାନେ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ପରମେଶ୍ୱର କହିଲେ, ତୁମମାନଙ୍କର ଛାଉଣି ପବିତ୍ର ହେବ, ତେବେ ଯାଇ ସେ ଗମନାଗମନ କରିବେ, ନଚେତ ଗମନାଗମନ କରିବେ ନାହିଁ। ସେ କେତେ ମଞ୍ଜିଲା କୋଠା ହେଇଥାଉ ଆମମାନଙ୍କର, କିମ୍ବା କେତେ ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ଥାଉ, ଯଦି ପରମେଶ୍ୱରଙ୍କର ଉପସ୍ଥିତି ନାହିଁ, ତାହେଲେ କିଛି ନାହିଁ। ଏ ବିଷୟ ଆମେ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଆଉ ଯୋଉ ପରିବାରରେ ଧନ୍ୟବାଦ ଅର୍ପଣ ନାହିଁ, ଯୋଉ ପରିବାରରେ ପରମେଶ୍ୱରଙ୍କର ପ୍ରତିଟି ମଙ୍ଗଳ ଦାନ ପାଇଁ, ପରମେଶ୍ୱରଙ୍କର ପ୍ରେମ ପାଇଁ, ପରମେଶ୍ୱରଙ୍କର ଅନୁଗ୍ରହ ପାଇଁ, ପରମେଶ୍ୱରଙ୍କର ଦୟା ପାଇଁ, ପରମେଶ୍ୱରଙ୍କ ଠାରୁ ଯାହା ଯାହା ପାଇଅଛୁ ସେ ସମସ୍ତ ବିଷୟ ପାଇଁ ଯଦି ଧନ୍ୟବାଦ ଦେବାର ମନୋଭାବ ନାହିଁ, ତାହେଲେ ସେ ପରିବାର ମଧ୍ୟରେ କେବେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତି ହେଇପାରିବ ନାହିଁ। ପ୍ରତିଟି ବିଷୟ ପାଇଁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଏଇ ପରିବାର ଏଇ ଗୃହରେ ପ୍ରବେଶ କରିଅଛନ୍ତି, କେତେ ମାସ ହେଇଗଲାଣି। ମୁଁ ଆଉ ମୋ ସ୍ତ୍ରୀ ଆସି ପ୍ରାର୍ଥନା କରିଥିଲୁ ପ୍ରବେଶ କରିବା ପୂର୍ବରୁ, କିନ୍ତୁ ସେଥିରେ ସେମାନେ ମାନେ ଗିଲ୍ଟି ଫିଲ୍ କଲେ। କେହି ସେମାନଙ୍କୁ କହିନାହାନ୍ତି ଯେ ତୁମେ ବିନା ପ୍ରାର୍ଥନାରେ ତୁମେ ଗୃହରେ ପ୍ରବେଶ କରିଦେଇଅଛ, ଏହା ଉଚିତ ବିଷୟ ନାହିଁ। କେହି ସେମାନଙ୍କୁ କହିନାହାନ୍ତି, ନା ମୁଁ ଦିନରେ କହିଅଛି, ନା କେହି କହିନାହାନ୍ତି। କିନ୍ତୁ ସେମାନେ ନିଜେ ଭାବିଲେ, ତାହା ନିଜେ ଭାବିଲେ। କାରଣ ଉପଯୁକ୍ତ ସମୟରେ ପ୍ରଭୁ ଆମମାନଙ୍କୁ ଘରଟିଏ ଦେଇଅଛନ୍ତି। ଆମମାନେ ମାଣ୍ଡଳିକ ପ୍ରାର୍ଥନା, ସହଭାଗିତାର ପ୍ରାର୍ଥନା ଆମମାନେ ଆୟୋଜନ କରିବା ଆବଶ୍ୟକତା ରହିଅଛି।
ଏହା ନିତାନ୍ତ ଆବଶ୍ୟକତା ରହିଅଛି। ଏବେ ସେମାନଙ୍କର କିଛି ଅସୁବିଧା ନାହିଁ, ନ କରିଥିଲେ ମଧ୍ୟ ସେମାନେ ଅସୁବିଧାରେ ପଡିବେ ବୋଲି ତାହା ନୁହେଁ, କିନ୍ତୁ ପରମେଶ୍ୱର ସନ୍ତୁଷ୍ଟ ହେଇନଥାନ୍ତେ। ସେଥିପାଇଁ ସେମାନେ ନିଜର ବିବେକ ସେମାନଙ୍କୁ ଦୋଷୀ ମଣିଲା। ସେଥିପାଇଁ ସେମାନେ ଅଚାନକ ଏଇ ଆୟୋଜନଟି କଲେ, ତାଙ୍କ ପରିବାରରେ ପ୍ରାର୍ଥନା ହେଉ। ଯାହା 3 ମାସ ତଳେ, 4 ମାସ ତଳେ କରିପାରି ନଥିଲେ, ଅନ୍ତତଃ ଆମେ ଆଜି କରୁ, ଧନ୍ୟବାଦ ଅର୍ପଣ ଆୟୋଜନ କରୁ। ଆମମାନେ ସମସ୍ତେ ସମ୍ମିଳିତ ଭାବରେ ମଣ୍ଡଳୀ ଆମ ଗୃହକୁ ଆସୁ, ପ୍ରଭୁଙ୍କ ଲୋକମାନେ ଆମଙ୍କ ଗୃହରେ ପାଦ ପକାନ୍ତୁ ଆଉ ପ୍ରଭୁଙ୍କ ନାମ ନେଇ ଆମମାନଙ୍କର ପରିବାର ପାଇଁ, ଗୃହ ପାଇଁ ସେମାନେ ଧନ୍ୟବାଦର ପ୍ରାର୍ଥନା କରନ୍ତୁ। ତେବେ ନିଶ୍ଚିତ ଭାବରେ ପରିବାରରେ ଥିବା ନେଗେଟିଭ ବିଷୟ ସବୁ, ସେ ସମସ୍ତ ବିଷୟ ଦୂର ହେବ, ପରମେଶ୍ୱର ସନ୍ତୁଷ୍ଟ ହେବେ। ଆଉ ପରମେଶ୍ୱରଙ୍କର ସନ୍ତୁଷ୍ଟତାର କୃପା ଦୃଷ୍ଟି ଏ ପରିବାର ମଧ୍ୟରେ ସବୁବେଳେ ପଡିଥିବ। ହେଇଗଲା ତ ହେଇଗଲା, ଘରେ ପ୍ରବେଶ କରିଦେଲୁ, ଆଉ କଣ ଦରକାର ଆମର ପ୍ରାର୍ଥନାର? ଆମେ ବି ତ ଏମିତି ପ୍ରାର୍ଥନା କରୁଅଛୁ। କିନ୍ତୁ ମାଣ୍ଡଳିକ ପ୍ରାର୍ଥନା, ସାଧୁମାନଙ୍କର ପ୍ରାର୍ଥନା, ସହଭାଗିତାର ପ୍ରାର୍ଥନା, ତାହା ନିତାନ୍ତ ଆବଶ୍ୟକତା ରହିଅଛି। ଆଜି କିଏ ଆସିକି ଘରେ ପ୍ରାର୍ଥନା କରୁଛନ୍ତି? ମଣ୍ଡଳୀ। ଆଜି ମଣ୍ଡଳୀ ଆସି ଘରେ ଧନ୍ୟବାଦର ପ୍ରାର୍ଥନା କରୁଛନ୍ତି। ମଣ୍ଡଳୀ କହିଲେ କାହାକୁ ବୁଝାଏ? ଖ୍ରୀଷ୍ଟଙ୍କର ଶରୀରକୁ ବୁଝାଏ। ଆଉ ତାହା ନିତାନ୍ତ ଆବଶ୍ୟକତା ରହିଅଛି, ତାହା ନିତାନ୍ତ ଆବଶ୍ୟକତା ରହିଅଛି। ଆମମାନେ ଆଉ କିଛି ଦିନ ଗଲେ ଖ୍ରୀଷ୍ଟମାସ ପାଳନ କରିବା। ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ ବୋଲି ଯୀଶୁଙ୍କର ଜନ୍ମ ହେବାର ପୂର୍ବରୁ 700 ବର୍ଷ ପୂର୍ବରୁ କୁହାଯାଇଅଛି। କାହାର ସ୍କନ୍ଧରେ? ଯୀଶୁଙ୍କର ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ, ମାନେ ଶାସନର ଭାର, ଅଧିକାର, ଦାୟିତ୍ୱ ସମସ୍ତ ବିଷୟ ଯୀଶୁଙ୍କର ସ୍କନ୍ଧରେ ଥୁଆଯିବ। ସ୍କନ୍ଧ କହିଲେ କାହାକୁ ବୁଝାଏ? ଶରୀରକୁ ବୁଝାଏ। ଶରୀର କହିଲେ କାହାକୁ ବୁଝାଏ? ମଣ୍ଡଳୀକୁ ବୁଝାଏ। ଆଉ ଏ ପରିବାର ଆଜି ମଣ୍ଡଳୀକୁ ଡାକି ଅଛନ୍ତି, ମାନେ ପ୍ରଭୁଙ୍କର ଅଧିକାର, ପ୍ରଭୁଙ୍କର କର୍ତ୍ତୃତ୍ୱ, ପ୍ରଭୁଙ୍କର ଉପସ୍ଥିତି, ପ୍ରତିଟି ବିଷୟ ଧନ୍ୟବାଦ ପ୍ରାର୍ଥନାରେ ସେମାନେ ଆଜି ପ୍ରାପ୍ତ ହେବେ। ଛୋଟିଆ ବିଷୟ ନୁହେଁ ଏହା। ଏଟା ଭଲରେ ଯଦି ଚିନ୍ତା କରୁ ଆମମାନେ, ତାହେଲେ ଏହା ଛୋଟିଆ ବିଷୟ ନୁହେଁ, ଏହା ଛୋଟିଆ ବିଷୟ ନୁହେଁ। ଏହା କରିବା ନିତାନ୍ତ ଆବଶ୍ୟକତା ରହିଅଛି। କିନ୍ତୁ ଆମମାନଙ୍କର ମନରେ ଶୈତାନ ବେଳେ ବେଳେ କାର୍ଯ୍ୟ କରିଦଉଅଛି, ଆମମାନଙ୍କ ମନରେ ଶୈତାନ ଭୟ ଦେଖେଇ ଦଉଅଛି। ସେଥିପାଇଁ ଆମମାନେ କଣ କରୁଛୁ? ଏ ଆୟୋଜନ କରିବାର ଅଛି, ଏଇଟା ଦେବାର ଅଛି, ସେଇଟା ଦେବାର ଅଛି, ଯଦି ଆମେ ଭଲରେ ଦେଇ ନ ପାରିବା ତାହେଲେ ଆମେ ଲଜ୍ଜାକର ହେଇଯିବା। ଆବଶ୍ୟକ ନାହିଁ, ତୁମେ ଧନ୍ୟବାଦ ପ୍ରାର୍ଥନା ଆୟୋଜନ କର। ସେ ସମସ୍ତ ବିଷୟ ନିମନ୍ତେ ଶୈତାନ ପଛକୁ ଟାଣି ଦେଉଅଛି ଭୟ କରି। ତୁମର ଛାଉଣି ପବିତ୍ର ହେବ, ତୁମର ଚିନ୍ତାଧାରା ପବିତ୍ର ହେଉ, ତୁମର କାର୍ଯ୍ୟକଳାପ ପବିତ୍ର ହେଉ, ତୁମର ପରିବାର ଲୋକମାନେ ପବିତ୍ର ହୁଅନ୍ତୁ, ତୁମ ପରିବାର ସକାଳ ସନ୍ଧ୍ୟା ପବିତ୍ର ହେଉ, ପବିତ୍ରତା ଗମନାଗମନ କରୁ, ନିଶ୍ଚୟ ପ୍ରଭୁଙ୍କର ଉପସ୍ଥିତି ହେବ। ପ୍ରଭୁ ଗମନାଗମନ କରିବେ ପରିବାର ମଧ୍ୟରେ ଏବଂ ଆଉ ଆବଶ୍ୟକତା ବିଷୟ ଥିବା ବିଷୟ ସବୁ ସେ ଯୋଗେଇବେ ଏବଂ ତୁମକୁ ରକ୍ଷା କରିବା ନିମନ୍ତେ ଛାଉଣି ମଧ୍ୟରେ ପରମେଶ୍ୱର ଗମନାଗମନ କରିବେ। ପ୍ରତିଟି ବିଷୟରୁ ପରମେଶ୍ୱର ରକ୍ଷା କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଅଛନ୍ତି ଏବଂ ଶତ୍ରୁମାନଙ୍କ ଠାରୁ ସୁରକ୍ଷା କରିବା ପାଇଁ ପରମେଶ୍ୱର ପ୍ରତିଶ୍ରୁତି ଦେଉଅଛନ୍ତି, ଯଦି ଆମମାନଙ୍କର ଛାଉଣି ପବିତ୍ର ହେବ। ତ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପବିତ୍ରତାର ପଥରେ ଗମନ କରିବା ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ଆଜିର ବାକ୍ୟ ଅନୁସାରେ ଆମ ପ୍ରତ୍ୟେକଙ୍କର ଛାଉଣି ପବିତ୍ର ହେଉ, ଏହା ପରମେଶ୍ୱର ଚାହାନ୍ତି। ଆମ ପ୍ରତ୍ୟେକଙ୍କ ଛାଉଣି ମଧ୍ୟରେ, ଆମମାନଙ୍କ ପ୍ରତ୍ୟେକ ଗୃହ ମଧ୍ୟରେ ପରମେଶ୍ୱରଙ୍କର ଉପସ୍ଥିତି ହେଉ, ଏହା ପରମେଶ୍ୱର ଚାହାନ୍ତି। ଆଉ ସେଇଟା ଆମମାନଙ୍କର ପ୍ରଥମ ଲକ୍ଷ୍ୟ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ଆମମାନେ ଏ ପରିବାର ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତା ସହିତ ଆଉ ଯଦି କିଛି ଧନ୍ୟବାଦର ବିଷୟ ବା ପ୍ରାର୍ଥନାର ବିଷୟ ଯଦି କିଛି ଅଛି, ତାହେଲେ ପ୍ରକାଶ କରିବେ। ଚିକୁ ଭାଇ, ଆପଣ କିଛି କହିବା ପାଇଁ ଚାହାନ୍ତି? ଆଉ କୋଉ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ? ସେମାନେ ଗୋଟେ ଗାଡି ନେଇଛନ୍ତି, ନୂଆ ଗାଡି ଗୋଟେ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଚ୍ଛା, ଠିକ ଅଛି। ଏ ପରିବାର ନିମନ୍ତେ ଆମେ ଧନ୍ୟବାଦ ଦେବା। ପରିବାରରେ ପ୍ରଭୁ ରାଜକୁ ଅନୁଗ୍ରହ କରିଅଛନ୍ତି। ସେ ଏ ବୟସରୁ ପ୍ରଭୁ ତାକୁ ଅନେକ ଟ୍ୟାଲେଣ୍ଟ ପ୍ରଦାନ କରିଅଛନ୍ତି। ସିଏ ନିଜେ କାର୍ଯ୍ୟ ମଧ୍ୟ କରୁଛି, ନିଜେ ପଢୁଛି ମଧ୍ୟ, ନିଜେ ଅନ୍ୟମାନଙ୍କୁ ପଢଉଛି ମଧ୍ୟ। ଏଇଟା ଅନୁଗ୍ରହ ନହେଲେ ଏଇଟା କେବେ ମଧ୍ୟ ହେଇପାରିବ ନାହିଁ, ହେଇପାରିବ ନାହିଁ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଗତ ଦିନମାନଙ୍କରେ ପରିବାର ବହୁତ ଅସୁସ୍ଥତା ମଧ୍ୟ ଦେଇ ଗମନ କରିଛନ୍ତି। ଯେତେବେଳେ ମିନୁ ଭଉଣୀ ସୁସ୍ଥ ହେଲେ, ଅସୁସ୍ଥ ହେଇ ସୁସ୍ଥ ହେଲେ, ତାପରେ ଆମର ଚିକୁ ଭାଇ ଅସୁସ୍ଥ ହେଲେ। ଚିକୁ ଭାଇ ସୁସ୍ଥ ହେଲା ପରେ ଫେର ମିନୁ ଭଉଣୀ ଅସୁସ୍ଥ ହେଇଗଲେ। ମାନେ ସେମାନଙ୍କର ସେ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସେମାନେ ଗମନ କରିଅଛନ୍ତି। ତ ପ୍ରଭୁ ସେ ପ୍ରକାର ପରିସ୍ଥିତିରୁ ସେମାନଙ୍କୁ ଉଦ୍ଧାର କରି ଆଣିଅଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଗତ ଦିନମାନଙ୍କରେ ରାଜର ଯୋଉ ପରିସ୍ଥିତି ଥିଲା, ସେ ପରିସ୍ଥିତି ମଧ୍ୟରେ ସେ ପାଠ ପଢି ସେ ଭଲ ନମ୍ବର ରଖି ସେ ପାସ୍ ହେଇପାରିଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଏବଂ ଯେତେବେଳେ ସେମାନେ ସେଇ ଗୃହରେ ରହୁଥିଲେ, ପୁରୁଣା ଗୃହରେ ରହୁଥିଲେ, ତାପରେ ସେଇ ଯୋଉ ପରିସ୍ଥିତି, ଗୋଟିଏ ମାସ ଭିତରେ ତୁମେ ତାକୁ ଖାଲି କର, ସେଇ ପ୍ରକାର ପରିସ୍ଥିତି ଆସିଥିଲା। ଆଉ ସେ ଅଳ୍ପ ଦିନ ମଧ୍ୟରେ ଏଇ ଗୃହଟିଏ ସେମାନେ ପାଇଲେ। ପ୍ରଭୁ ଯିହୋବା ଯିରେ ପରମେଶ୍ୱର ହେଲେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ବର୍ତ୍ତମାନ ସୁସ୍ଥ ସବଳରେ ସେମାନଙ୍କର ଜୀବନ ଅତି ସୁନ୍ଦର ଭାବରେ ଆଗକୁ ବଢି ଚାଲିଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ପୁଣି ଆମମାନଙ୍କର ଚିକୁ ଭାଇଙ୍କର ତାଙ୍କର କାର୍ଯ୍ୟ ନିମନ୍ତେ ତାଙ୍କୁ ଯୋଉ ପ୍ରଭୁ ଦାନ ଦେଇଛନ୍ତି, ଅନ୍ୟ ଅନ୍ୟ ପିଲାମାନଙ୍କୁ ଗଢିବା, ଜ୍ଞାନରେ ଗଢିବା, ଏହା ଛୋଟିଆ ବିଷୟ ନୁହେଁ, ଛୋଟିଆ ବିଷୟ ନୁହେଁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ତେବେ ଏ ପରିବାର ନିମନ୍ତେ ଆମେ ଧନ୍ୟବାଦ ଦେବା, ପୁଣି ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ଯଦି କାହାର କିଛି ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ପ୍ରକାଶ କରନ୍ତୁ।
ଆଙ୍କର ଆଜି ଜନ୍ମଦିନ, ଧନ୍ୟବାଦ।
ଓ, ପ୍ରେଜ ଦ ଲର୍ଡ। ଆଜି ଆମମାନଙ୍କର ଡେଭିଡ ସୁପକାର ଭାଇଙ୍କର ଜନ୍ମଦିନ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ଆମମାନଙ୍କର ନମିତା ବେହେରା ଭଉଣୀଙ୍କର ଜନ୍ମଦିନ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ଆମମାନଙ୍କର ସାମୁଏଲ ଫୁଲଣ୍ଟନ ନାଟୁ, ତାଙ୍କର ମଧ୍ୟ ଆଜି ଜନ୍ମଦିନ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତ ଏଇ ଜନ୍ମଦିନ ବଏଜ ଗାର୍ଲସ ମାନଙ୍କ ପାଇଁ ମଧ୍ୟ ଆମେ ଧନ୍ୟବାଦ ଦେବା। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନାରେ ମଧ୍ୟ ସ୍ମରଣ କରିବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାଳନା ଦଉଛନ୍ତି, ଧନ୍ୟବାଦର ପ୍ରାର୍ଥନା, ନିବେଦନର ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯେଉଁମାନଙ୍କୁ ଚାଳନା ଦଉଛନ୍ତି, ସେମାନେ ପ୍ରାର୍ଥନା ଆରମ୍ଭ କରିବେ। ଅନ୍ତତଃ ତିନି ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା, ଆଶିଷ ଭିକ୍ଷା କରି ଆମମାନେ ଶେଷ କରିବା। ଆଜି ଏମିତି ବିଷୟ ନୁହେଁ ଯେ ଅମୁକ ଲୋକ ପ୍ରାର୍ଥନା କରିବେ, ସମକ ନାହିଁ। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହଉଛି, ପ୍ରଭୁ ଚାଳନା ଦଉଛନ୍ତି, ସେମାନେ ପ୍ରାର୍ଥନା ଆରମ୍ଭ କରିବେ। ଆଉ ଗୋଟିଏ ବିଷୟ ପାଇଁ ମଧ୍ୟ ଆମେ ସ୍ମରଣ କରିବା ଯେ ପ୍ରାୟ ଘରେ ଘରେ କାଶ ଥଣ୍ଡା ଲାଗିଛି, ସେମାନଙ୍କ ନିମନ୍ତେ, କାରଣ ଆଜି ତ ଗରମ ଲାଗୁଛି, ମୋ ଭିତରେ ଓଦା ହେଇସାରିଲେଣି, ଆଜି ଗରମ ଲାଗୁଛି, ଆସନ୍ତାକାଲି ଥଣ୍ଡା ଲାଗିବ, ମାନେ ସେଥିପାଇଁ ଦେହ ନିଶ୍ଚିତ ଭାବରେ ଅସୁସ୍ଥ ହେବ। ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ। ଶୋକାର୍ତ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ଶୋକାର୍ତ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଏବଂ ତା ସହିତ ଭାଇ ଜେକେ ବେହେରାଙ୍କ ନିମନ୍ତେ ଆଉ ଶ୍ରେୟଶ୍ରୀ ପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ସର୍ଦ୍ଦି, ଆଚ୍ଛା, ପିଲାଟ ଶ୍ରେୟଶ୍ରୀ ପାଇଁ, ହଁ, ଶ୍ରେୟଶ୍ରୀ ପାଇଁ ଆମେ ପ୍ରାର୍ଥନା କରିବା, ତାକୁ ସର୍ଦ୍ଦି ଧରି ଦେଇଛି।
ଆଉ ପ୍ରାର୍ଥନାରେ ସ୍ମରଣ କରିବେ।
ମୁଁ ଆଉ ଯାଇନି। ବଜାର ଯା। Praise the Lord. Salt ପରିବାର ପାଇଁ ଆମେ ଶନିବାର ଦିନ ଭାଇ ଆଡମିନ ସଲ୍ଟଙ୍କ ପାଇଁ ଆମେ ପ୍ରାର୍ଥନା କରିଥିଲୁ। ସେ ସୁସ୍ଥ ହେଇ ଘରକୁ ଫେରି ଆସିଛନ୍ତି। ତାଙ୍କ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ପ୍ରାର୍ଥନା କରିବେ। ମୋର ସାନ ଦାଦାଜୀ, ମାନେ ମୋ ଜେଜେ, ଆଉ ବ୍ରହ୍ମପୁର ମେଡିକାଲରେ ଆଡମିଟ୍ ଅଛନ୍ତି। ସିଏ କଣ ହେଇଛି, ନିଶ୍ୱାସ ନେଇ ପାରୁନାହାନ୍ତି, ଅକ୍ସିଜେନ ନେଲେ ଚାଲୁଛି, କାଢିଦେଲା ମାନେ ଆଉ କିଛି ତାଙ୍କ ରେସ୍ପନ୍ସ ନାହିଁ। ଜଣା ନାହିଁ କଣ ହବ, ଆଇସିୟୁରେ ଅଛନ୍ତି। ସେଥିପାଇଁ ତାଙ୍କ ପାଇଁ ବି ପ୍ରାର୍ଥନା କରିବେ। ଆଉ ମୋର ଦାଦିମାର ମଧ୍ୟ ଡାୟାଲିସିସ୍ ହଉଛି, ତା ପାଇଁ ମଧ୍ୟ ଟିକେ ପ୍ରାର୍ଥନାରେ ସ୍ମରଣ କରିବେ, ଯେମିତି ବର୍ତ୍ତମାନ ପରିସ୍ଥିତିରେ କିଛି ସେମିତି ଅଘଟଣ ନ ଘଟୁ। କାରଣ ମାନେ ଯିବା ପାଇଁ ଅସୁବିଧା। ପ୍ରଭୁ ତାଙ୍କୁ ସୁସ୍ଥତା ଦିଅନ୍ତୁ, ଅତ୍ୟନ୍ତ ଡିସେମ୍ବର ମାସ ପର୍ଯ୍ୟନ୍ତ ହେଲେ ପ୍ରଭୁ ବହି ଆଣନ୍ତୁ। ତାପରେ
ହଉ, ପ୍ରାର୍ଥନା ମଧ୍ୟକୁ ଯିବା। ଯୋଉମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆଜ୍ଞା, ଆମମାନଙ୍କର ସ୍ୱାଇଁ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା।
ଦାଦାଜୀ ମାନେ।
ବାବୁ ସ୍ୱାଇଁ ଭାଇଙ୍କ ନିମନ୍ତେ, ତାଙ୍କର ଶରୀର ଶୀତ ଦିନରେ ଯେଉଁ ଅସୁସ୍ଥତା ଆସେ, ସେଥିରେ ସେ ପୀଡ଼ିତ ଅଛନ୍ତି, ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ଯୋଉମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହଉଛି, ପ୍ରଭୁ ଚାଳନା ଦଉଛନ୍ତି, ସେମାନେ ପ୍ରାର୍ଥନା ଆରମ୍ଭ କରିବେ। ତିନି ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ଆଶିଷ ଭିକ୍ଷା କରି ଆମେ ଶେଷ କରିବା।
ଧନ୍ୟବାଦ, ଧନ୍ୟବାଦ ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ। ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ବାପା, କାରଣ ତୁମେ ଧନ୍ୟବାଦ ପାଇବା ପାଇଁ ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର ପ୍ରଭୁଙ୍କ। ତୁମକୁ ଧନ୍ୟବାଦ ଦେଇ ପ୍ରଭୁ, ନ ଦେଇ ପ୍ରଭୁ ଆମମାନେ ରହି ନପାରୁ, କାରଣ ଆମମାନଙ୍କର ପ୍ରତ୍ୟେକଟି ବିଷୟ ପ୍ରଭୁ ତୁମର ଦୟା ଅନୁଗ୍ରହରେ ଆମମାନେ ପାଇଅଛୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ। ଏ ପରିବାର ପ୍ରଭୁ ଆଜି ମଣ୍ଡଳୀକୁ ପ୍ରଭୁ ଧନ୍ୟବାଦର ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରିଥିବା ହେତୁ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦିଏ। ସକାଳୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କର ପ୍ରତ୍ୟେକଟି ଯତ୍ନ ତତ୍ତ୍ୱ ନେଲ। ପ୍ରତ୍ୟେକଙ୍କର ପରିବାର ମଧ୍ୟରେ ପ୍ରଭୁ ତୁମର ଅନୁଗ୍ରହ ଦୟା ପ୍ରଭୁ ବେଷ୍ଟନ କଲା, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କର ପ୍ରଭୁ ସହବର୍ତ୍ତୀ ପରମେଶ୍ୱର ତୁମେ ହବା ହେତୁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ ଗୋ। ସତରେ ପ୍ରଭୁ, ପରିବାର ପ୍ରତି ତୁମେ କେତେ ଦୟାବାନ ପରମେଶ୍ୱର ହେଇଅଛ ବାପା। ଧନ୍ୟବାଦ ଦିଏ ପ୍ରଭୁ। ଆମମାନେ ସ୍ମରଣରେ ରଖିନଥାଉ, କାରଣ ପ୍ରଭୁ ଆମମାନେ ପ୍ରଭୁ ଦୁର୍ବଳ ମନୁଷ୍ୟ ପ୍ରଭୁ, କିନ୍ତୁ ତୁମେ ଆମମାନଙ୍କର ପ୍ରତ୍ୟେକଟି ବିଷୟରେ ପ୍ରଭୁ ତୁମେ ମନୋଯୋଗୀ ପରମେଶ୍ୱର ହେଇଥିବା ହେତୁ ଧନ୍ୟବାଦ ଦିଏ। ଧନ୍ୟବାଦ ଦିଏ ପ୍ରଭୁ। ତୁମର ପକ୍ଷ ଯେ ମନୁଷ୍ୟର ଛାୟା, ତାହା ତୁମେ ଆମମାନଙ୍କୁ ଜାଣିବାକୁ ଦେଇଅଛ ବୋଲି ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଯେତେବେଳେ ଗୃହଟିର ଆବଶ୍ୟକ ଥିଲା ପ୍ରଭୁ, ତୁମେ ଉଚିତ ସମୟରେ ପ୍ରଭୁ ଏ ଗୃହଟି ତୁମେ ଯୋଗେଇଛ ପ୍ରଭୁ ଗୋ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ବିଜାତି ମାନେ ଯେତେବେଳେ ହଇରାଣ କରନ୍ତି ପ୍ରଭୁ ଗୋ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଥିବା ହେତୁ ତୁମକୁ ଧନ୍ୟବାଦ ଦଉଛୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦିଏ ବାପା। ଗତ ଦିନ ମାନଙ୍କରେ ପ୍ରଭୁ ଦିଦି ଆଉ ଭାଇ ପ୍ରଭୁ ଯୋଉ ପ୍ରକାର ଅସୁସ୍ଥ ମଧ୍ୟରେ ଗତି କରୁଥିଲେ ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ତୁମେ ସେମାନଙ୍କର ସୁସ୍ଥକାରୀ ପରମେଶ୍ୱର ହେଲ ପ୍ରଭୁ। ତୁମେ ସେମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କଲ ବୋଲି ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ରାଜକୁ ମଧ୍ୟ ପ୍ରଭୁ ତୁମେ ଉତ୍ତୀର୍ଣ୍ଣ ପ୍ରଭୁ କରିଛ, ସେଥିପାଇଁ ଧନ୍ୟବାଦ ଦିଏ। ଉନ୍ନତିର ପାହାଚ ଚଢିବା ପାଇଁ ତୁମେ ତାକୁ ସାହାଯ୍ୟ କରିଛ, ଧନ୍ୟବାଦ ଦିଏ ପ୍ରଭୁ। ସେ ବାହାରୁ ଯିବା ସମୟରେ, ଆସିବା ସମୟରେ ତୁମେ ତାର ସୁରକ୍ଷାକାରୀ ପରମେଶ୍ୱର ହେଇଛ, ଧନ୍ୟବାଦ ଦିଏ ପ୍ରଭୁ। ଧନ୍ୟବାଦ ଦିଏ ପ୍ରଭୁ। ପିଲାଟିକୁ ଦେଖିଲେ ଆମେ ନିରୀକ୍ଷଣ କରୁ ପ୍ରଭୁ, ଜଗତର ସମସ୍ତ ମନ୍ଦତାରୁ ତୁମେ ତାକୁ ଉଦ୍ଧାର କରିଛ। ଉତ୍ତମ ବୁଦ୍ଧି ଜ୍ଞାନ ଦେଇ ପ୍ରଭୁ ତୁମକୁ ଭୟ କରିବାର ଜୀବନ ତୁମେ ତାକୁ ଦେଇଛ ବୋଲି ଧନ୍ୟବାଦ ଦିଏ ପ୍ରଭୁ। ସମସ୍ତ ନିଶା ଦ୍ରବ୍ୟରୁ ତୁମେ ତାକୁ ମୁକ୍ତ କରିଛ ବୋଲି ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ତୁମ ଦୟା ଅନୁଗ୍ରହ ସବୁ ସମୟରେ ତା ସହିତ ଥିବା ହେତୁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଧନ୍ୟବାଦ ଦିଏ ପ୍ରଭୁ। ତୁମ ବାକ୍ୟ ଅନୁଯାୟୀ ତାଙ୍କର ମଙ୍ଗଳ ଦାନକୁ ତୁମେ ପାଶୋର ନାହିଁ ପ୍ରଭୁ। ପରିବାର ପାଶୋରି ଯାଇନାହାନ୍ତି ପ୍ରଭୁ। ତୁମେ ଦେଇଥିବା ମଙ୍ଗଳ ଦାନକୁ ସେମାନେ ଭୁଲି ନାହାନ୍ତି ପ୍ରଭୁ, ଯଦ୍ୱାରା କି ପ୍ରଭୁ ଆଜି ମଣ୍ଡଳୀକୁ ପ୍ରଭୁ ସେମାନେ ଡାକିଛନ୍ତି ପ୍ରଭୁ। ତୁମ ଗୌରବ ତୁମେ ନିଜେ ନିଅ ପ୍ରଭୁ। ତୁମେ ଧନ୍ୟ, ତୁମେ ଧନ୍ୟ ପିତା। ଆମମାନେ କେତେ ଧନ୍ୟବାଦ ଦେଲେ ମଧ୍ୟ ଉଣା ପଡିଯାଏ, କାରଣ ବର୍ଷରୁ ଆଜି ବର୍ଷର ଶେଷ ମାସରେ ପ୍ରଭୁ ତୁମେ ଆମ ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଦୟା କରିଛ। ଯଦି ଅସୁସ୍ଥତା, ଅସୁବିଧା, ଅଶାନ୍ତି ବିଷୟ ଗୁଡିକ ଆମମାନଙ୍କ ମଧ୍ୟରେ ଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ପରିତ୍ୟାଗ କରିନାହଁ ପ୍ରଭୁ। ପ୍ରତି ମୁହୂର୍ତ୍ତରେ ତୁମର ଦୃଷ୍ଟି ଆମମାନଙ୍କୁ ନିରୀକ୍ଷଣ କଲା। ପ୍ରତି ମୁହୂର୍ତ୍ତରେ ପ୍ରଭୁ ତୁମ ଦୂତମାନଙ୍କୁ ତୁମେ ଜଗାଇ ଆମମାନଙ୍କୁ ସୁରକ୍ଷିତ କଲ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ମଙ୍ଗଳମୟ ପରମେଶ୍ୱର, ପାଗର ପରିବର୍ତ୍ତନ ହେତୁ ଘରେ ଘରେ ଆଜି ପିଲାମାନେ ଅସୁସ୍ଥ ପ୍ରଭୁ ଗୋ। ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି ବାପା, ତୁମେ ଦୟା କର। ତୁମ ଦୃଷ୍ଟି ଯେ ଆମମାନଙ୍କୁ ନିରୀକ୍ଷଣ କରୁଅଛି ପ୍ରଭୁ, ଯେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ତୁମ ସୁସ୍ଥକାରୀ ହସ୍ତ ବଢାଇ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ ଗୋ। ହଁ ବାପା, ଏଇ ଯୋଉ ପ୍ରଭୁ ବାତ୍ୟା ଆସୁଅଛି, କେଉଁ ସ୍ଥାନରେ ପ୍ରଭୁ ଲ୍ୟାଣ୍ଡଫଲ କରିବ ଆମମାନେ ଜାଣୁନା ପିତା। ତୁମେ ଦୟା କର, ସେଇ ପରିବେଶକୁ ତୁମେ ନିୟନ୍ତ୍ରଣ କର। ସେଠାରେ ଥିବା ଲୋକମାନଙ୍କୁ ପ୍ରଭୁ ତୁମେ ସୁରକ୍ଷିତ କର ବୋଲି ପ୍ରାର୍ଥନା କରୁଛି ପିତା। ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ହଁ ବାପା, ଏଇ ଶୀତ ଦିନରେ ଅନେକ ପ୍ରଭୁ ବୃଦ୍ଧ ବୃଦ୍ଧା ମାନେ କଷ୍ଟ ପାଆନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରେ ପିତା। ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛି ପ୍ରଭୁ ମୋ ଦାଦାଙ୍କ ପାଇଁ ପ୍ରଭୁ, ତୁମେ ଦୟା କର ବାପା। ସେ ହସ୍ପିଟାଲ ଶଯ୍ୟାର ନିକଟବର୍ତ୍ତୀ ତୁମେ ହୁଅ ପ୍ରଭୁ ଗୋ। ତୁମେ ଦୟା କର ରାଜା। ତୁମେ ବାୟୁ ବହାଇଲେ ପ୍ରଭୁ ଆମମାନେ ନିଶ୍ୱାସ ନେଇଥାଉ ପ୍ରଭୁ। ତୁମେ ଦୟା କରି ଅନୁଗ୍ରହ କର ପ୍ରଭୁ। ତାଙ୍କର ସମସ୍ତ ଅସୁସ୍ଥତାକୁ ତୁମେ ଦୂର କର ପ୍ରଭୁ। ଯେମିତି ବାପା ଦୁଇ ଜଣ ଯାକ ପ୍ରଭୁ ତୁମର ପର୍ବ ପ୍ରଭୁ ସେମାନେ ପାଳି ପାରିବେ ପ୍ରଭୁ, ତୁମଠାରେ ପ୍ରାର୍ଥନାର ଜୀବନ କାଟି ପାରିବେ, ସେଥିପାଇଁ ତୁମେ ସେମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ପରମେଶ୍ୱର, ଆଜି ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁ ପରିବାର ମାନଙ୍କରେ ଆଜି ଶୋକର ଛାୟା ଖେଳି ଯାଇଛି ପ୍ରଭୁ ଗୋ, ମନୁଷ୍ୟ ହିସାବରେ ପ୍ରଭୁ ଆମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇ ନଥାଇ ପାରୁ ପ୍ରଭୁ, କିନ୍ତୁ ତୁମର ସ୍ୱର୍ଗୀୟ ଶାନ୍ତି ତୁମେ ସେମାନଙ୍କୁ ଦିଅ। ଛାଡି ଯାଇଥିବା ପରିବାରର ପ୍ରଭୁ ସଭ୍ୟମାନଙ୍କୁ ପ୍ରଭୁ ତୁମେ ସେମାନଙ୍କୁ ତୁମେ ଆଶୀର୍ବାଦ କର ବାପା। ତୁମେ ଦୟା କର, ସେ ସ୍ଥାନରେ ତୁମେ ଉପସ୍ଥିତ ହୁଅ। ସେମାନଙ୍କର ସମସ୍ତ ଦୁଃଖ, ସମସ୍ତ ପ୍ରକାର ପ୍ରଭୁ ଚିନ୍ତାର ବିଷୟ ତୁମେ ଦୂର କର ବୋଲି ପ୍ରାର୍ଥନା କରେ ପିତା। ତୁମେ ଦୟା କର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ମୁଁ ଜାଣେ ନା ପ୍ରଭୁ। ହଁ ବାପା, ଧନ୍ୟବାଦ ଦଉଛି ପ୍ରଭୁ। ଆଜି ସୁପକାର ଭାଇଙ୍କୁ ଆଉ ବାପା ଦିଦିଙ୍କୁ ମଧ୍ୟ ପ୍ରଭୁ ତୁମେ ଦୟା କଲ, ନାଟକୁ ମଧ୍ୟ ତୁମେ ଦୟା କଲ। ପୁନରାୟ ଏକ ନୂତନ ବର୍ଷରେ ପ୍ରଭୁ ପଦାର୍ପଣ କରିବା ପାଇଁ ତୁମେ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ବର୍ଷଟି ସାରା ପ୍ରଭୁ ତୁମେ ସେମାନଙ୍କର ସହିତ ଈଶ୍ୱର ହେଲ ବୋଲି ତୁମକୁ ଧନ୍ୟବାଦ ଦଉଛି, ଗୌରବ କରୁଛି ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର।
ସେତେବେଳେ ପ୍ରଭୁ ମଣ୍ଡଳୀର ପ୍ରଭୁ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସ୍ମରଣ କରେ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ବିଶେଷ ପ୍ରାର୍ଥନା କରୁଛି ଡିକନ ଅଙ୍କଲଙ୍କ ପାଇଁ ପ୍ରଭୁ, ତୁମେ ଦୟା କର ବାପା, ତାଙ୍କର ସ୍ୱାସ୍ଥ୍ୟକୁ ତୁମେ ନିୟନ୍ତ୍ରଣ କର, ତାଙ୍କର ସମସ୍ତ ବିଷୟରେ ତୁମେ ମନୋଯୋଗୀ ପରମେଶ୍ୱର ହୁଅ ବାପା। ଆଉ ଅନେକ ଅଛନ୍ତି ପ୍ରଭୁ, ଯଦିଓ ମୁଁ ନାମ ଧରି ପ୍ରାର୍ଥନା ନ କଲେ ମଧ୍ୟ ତୁମେ ସମସ୍ତଙ୍କୁ ଜାଣ ପ୍ରଭୁ। ତୁମ ରକ୍ତରେ ତୁମେ କିଣିଛ ପ୍ରଭୁ, ସେଥିପାଇଁ ପ୍ରଭୁ ଦାବି କରୁଛୁ ତୁମେ ସେମାନଙ୍କର ସୁରକ୍ଷାକାରୀ ପରମେଶ୍ୱର ତୁମେ ହୁଅ ପ୍ରଭୁ। ତୁମେ ଦୟା କର, ତୁମେ ଦୟା କର, ଅନୁଗ୍ରହ କର। ଯେଉଁମାନେ ଆଜି ପ୍ରାର୍ଥନା ଆବଶ୍ୟକ କରନ୍ତି ପିତା, ତୁମେ ସେମାନଙ୍କର ମନ ଜାଣି ତୁମେ ସେମାନଙ୍କୁ ଯାଚି ପ୍ରଦାନ କର ବୋଲି ପ୍ରାର୍ଥନା କରେ। ମାଗୁ ମାଗୁ ଅନେକ ବିଷୟ ମାଗି ଦେଇଛି ପିତା, ଯଦି ଭୁଲ କରିଛି ତୁମେ ଦୟା ଗୁଣରେ ପ୍ରଭୁ କ୍ଷମା ଦେଇ ବାପା ଯାହା କିଛି ଆବଶ୍ୟକ ତୁମେ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।
ଆଜ୍ଞା, ଆମଙ୍କର ମଙ୍ଗଳମୟ ଦୟାଳୁ ପିତା ପରମେଶ୍ୱର, ସର୍ବପ୍ରଥମେ ତୁମ ସେ ପବିତ୍ର ନାମକୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ଆଜି ଆମକୁ ଏଇ ପରିବାର ଭିତରେ ତୁମର ଧନ୍ୟବାଦ ଦେବା ପାଇଁ, ତୁମର ଗୌରବ, ତୁମର ମହିମା କରିବା ପାଇଁ ଯେ ସୁଯୋଗ ଦେଇଛନ୍ତି। ହଁ ପ୍ରଭୁ, ତୁମେ ଆମ ମଧ୍ୟରେ ଅଛ, ଆମ ମଧ୍ୟରେ ତୁମ ଉପସ୍ଥିତି ଅଛି ପ୍ରଭୁ, ଆମେ ତା ଜାଣୁଛୁ। କାରଣ ପ୍ରଭୁ, ଏଇ ଗୃହ ଦ୍ୱାର ତୁମେ ଖୋଲି ଦେଇଛ। ଏଇ ଗୃହରେ ପ୍ରଭୁ ଆମେ ପ୍ରତ୍ୟେକ ପ୍ରବେଶ କରି ତୁମର ଗୌରବ, ତୁମ ମହିମା କରୁଛୁ ପ୍ରଭୁ। ହଁ ପ୍ରଭୁ, ଏ ପରିବାରକୁ ତୁମେ ବିଶେଷ କରି ତୁମେ ଆଶୀର୍ବାଦ କର। ଏ ପରିବାରରେ ଅନେକ ସମସ୍ୟା ଉଠିଥିଲା, ଅନେକ ଅନେକ ସମସ୍ୟା ଆସିଥିଲା ପ୍ରଭୁ। ହଁ ପ୍ରଭୁ, ଏଇ ଗୃହକୁ ନେଇ ପ୍ରଭୁ ଅନେକ ଚିନ୍ତିତ ଥିଲେ, ଭାରଗ୍ରସ୍ତ ହୋଇଥିଲେ, ବୋଝଗ୍ରସ୍ତ ହେଇଥିଲେ, କିନ୍ତୁ ତୁମେ କାହାରିକୁ ବୋଝଗ୍ରସ୍ତ ହେବା ପାଇଁ ଦେଇନ। କାରଣ ତୁମେ କହିଛ, ହେ ପରିଶ୍ରାନ୍ତ ଲୋକେ, ମୋ ନିକଟକୁ ଆସ, ତୁମର ସମସ୍ତ ବୋଝ ମୋ ଉପରେ ଦିଅ, ମୁଁ ତୁମ ବୋଝ ବହନ କରିବି। ପ୍ରକୃତ ତୁମେ ସେ ବୋଝ ବହନ କରି ଆଜି ଗୃହଟି ତୁମେ ସୁନ୍ଦର ଯୋଗାଇଛ ପ୍ରଭୁ। ହଁ ପ୍ରଭୁ, ଅନେକ ଦିନ ଧରି ପଡ଼ି ତାଙ୍କର ମନ ଯାହା ଥିଲା ପ୍ରଭୁ ତାହା ପୂରଣ କରିଛନ୍ତି, ତୁମେ ପୂରଣ କରିଛ ପ୍ରଭୁ। ସେମାନେ ଏକତ୍ର ହେବା ପାଇଁ ଆମ ପ୍ରତି ଜଣଙ୍କୁ ତୁମେ ସାହାଯ୍ୟ କଲ ପ୍ରଭୁ। ଏଇ ଗୃହରେ ଆମେ ଏବେ ଏକତ୍ର ହେଇ ତୁମର ଗୌରବ ମହିମା କରିବା ପାଇଁ ତୁମେ ଆମକୁ ଦୟା କରିଛ, ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ହଁ ପ୍ରଭୁ, ଏ ଗୃହର ଯାହା କିଛି ସମସ୍ୟା ଅଛି ପ୍ରଭୁ, ପ୍ରତି ସମସ୍ୟାର ସମାଧାନ କର। ବିଶେଷ କରି ଚିକୁ, ତା ସ୍ତ୍ରୀକୁ ତୁମ ହସ୍ତରେ ସମର୍ପଣ କରେ, ତାର ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରେ ପ୍ରଭୁ। ଏମାନଙ୍କ ଜୀବନର ଭାର ତୁମେ ନିଅ। ହଁ ପ୍ରଭୁ, ଅନେକ ବିପଦ, ଅନେକ ଝଡ଼ ଝଞ୍ଜା ଏମାନଙ୍କ ଜୀବନରେ ଆସିଛି ପ୍ରଭୁ। ପ୍ରତି ବିଷୟରେ ତୁମେ ଏମାନଙ୍କୁ ବାହାର କରି ନେଇଛ, ପ୍ରତି ବିଷୟରେ ତୁମେ ଏମାନଙ୍କୁ ତୁମେ ସାହାଯ୍ୟ କରିଛ। ହଁ ପ୍ରଭୁ, କଷ୍ଟ ଆସିଛି, ପୀଡ଼ା ଆସିଛି ପ୍ରଭୁ, ଦୁଃଖ ଆସିଛି, କିନ୍ତୁ ପ୍ରଭୁ ଭାଙ୍ଗି ପଡ଼ିନାହାନ୍ତି, ତୁମେ ଏମାନଙ୍କୁ ସାହାଯ୍ୟ କରିଛ, ସେଥିପାଇଁ ତୁମ ନାମକୁ ମୁଁ ଧନ୍ୟବାଦ ଦିଏ। ବିଶେଷ କରି ରାଜ ପାଇଁ ପ୍ରାର୍ଥନା ରଖେ ପ୍ରଭୁ। ତୁମେ ଯୁବାକୁ ଧରିଛ, ଯୁବା ଭିତରେ ତୁମେ କାର୍ଯ୍ୟ କରିଛ ପ୍ରଭୁ, ଯୁବାକୁ ତୁମେ ସୁନ୍ଦର ଭାବେ ତୁମେ ବ୍ୟବହାର କରି ଚାଲିଛ ପ୍ରଭୁ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦିଏ। କାରଣ ପ୍ରଭୁ, ଏଇ ଜଗତ ଅସାର ଜଗତ ପ୍ରଭୁ, ଏଇ ଅସାର ଜଗତରେ କେତେବେଳେ ପ୍ରଭୁ ବିପଦ ଆସିବ, କେତେବେଳେ ଝଡ଼ ଝଞ୍ଜା ଆସିବ, କେତେବେଳେ ପ୍ରଭୁ ସଙ୍କଟ ଆସିବ, ସେ ଜାଣେନି ପ୍ରଭୁ। ତୁମେ ତାର ସହବର୍ତ୍ତୀ ପରମେଶ୍ୱର, ତୁମେ ତାର ସମ୍ମୁଖ ରଖି ତୁମେ ତାକୁ ସାହାଯ୍ୟ କର, ତୁମେ ତାକୁ ଅନୁଗ୍ରହ କର, ଯେପରି ଏଇ ଜଗତରେ ସେ ଝୁଣ୍ଟି ନ ପଡି ତୁମଠାରେ ଭରସା ବିଶ୍ୱାସ କରି ତୁମଠାରେ ସେ ଲାଗି ରହିବ ଓ ତୁମ ପାଇଁ ପ୍ରଭୁ ନିଜ ଜୀବନ ଯାପନ କରିପାରିବ। ତୁମେ ସେହିପରି ତାକୁ ଅନୁଗ୍ରହ କର। ତୁମେ ପବିତ୍ର ଜୀବନ ତୁମେ ତା ଭିତରେ ଦିଅ, ପବିତ୍ର ଆତ୍ମାର ଚାଳନା ତୁମେ ତା ଭିତରେ ଦିଅ। ଦୟା କର ପ୍ରଭୁ। ପ୍ରାର୍ଥନା କରେ ପ୍ରଭୁ, ବିଶେଷ କରି ମଣ୍ଡଳୀ ଯେଉଁମାନେ ଆଜି ଅସୁସ୍ଥ ପୀଡ଼ିତ ପ୍ରଭୁ, ସେମାନଙ୍କ ପାଇଁ ବିଶେଷ କରି ମୁଁ ପ୍ରାର୍ଥନା ତୋଳି ଧରୁଛି ପ୍ରଭୁ। ପ୍ରତି ଜଣଙ୍କୁ ତୁମେ ନାମ ଧରି ଧରି ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆଜି ହସ୍ପିଟାଲ ଅଛନ୍ତି, ଯେଉଁମାନେ ପ୍ରଭୁ ରୋଗାଗ୍ରସ୍ତ ଓ କଷ୍ଟ ପୀଡ଼ାରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କର ନିକଟବର୍ତ୍ତୀ ହୋଇ ପ୍ରଭୁ ତୁମର ସେଇ ହସ୍ତ ତାଙ୍କ ମସ୍ତକ ତୁମେ ରଖ, ତୁମର ସେଇ ଅଦୃଶ୍ୟକାରୀ ହସ୍ତ ରଖି ପ୍ରଭୁ ତୁମେ ପ୍ରତ୍ୟେକ ଜଣଙ୍କୁ ତୁମେ ସୁସ୍ଥତା ଦିଅ। ଯୀଶୁ ରାଜା, ଆଜି ଯେଉଁମାନେ ପ୍ରାର୍ଥନା ଅନୁରୋଧ ରଖିଛନ୍ତି ପ୍ରଭୁ, ପ୍ରତି ଜଣଙ୍କ ତୁମେ ମନୋବାଞ୍ଛାକୁ ତୁମେ ପୂରଣ କର ପ୍ରଭୁ। କାରଣ ପ୍ରଭୁ ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଉତ୍ତର ଦେବା ପରମେଶ୍ୱର। କାରଣ ତୁମେ କହିଛ, ଯେଉଁମାନେ ବୋଝର ସହିତ ପ୍ରାର୍ଥନା କରନ୍ତି, ଦାବିର ସହିତ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନା ଶୁଣାଯାଇଥାଏ। ଯେଉଁମାନେ ଆଣ୍ଠୁ ଭାଙ୍ଗି ଦୁଇ ହସ୍ତ ଉଠାଇ ମାଗନ୍ତି, ସେମାନଙ୍କୁ ଦିଆଯାଇଥାଏ। ଓ ଯେଉଁମାନେ ପ୍ରଭୁ ମୋ ଦ୍ୱାର ଆଘାତ କରନ୍ତି, ସେମାନଙ୍କ ପାଇଁ ମୋ ଦ୍ୱାର ଖୋଲି ଦେଇଥାଏ। ପ୍ରକୃତରେ ଦୟା କର ପ୍ରଭୁ, ଅନୁଗ୍ରହ କର। ପ୍ରତି ଜଣଙ୍କର ମାଗୁଣି ତୁମେ ଶୁଣୁଛ ପ୍ରଭୁ, ପ୍ରତି ଜଣଙ୍କୁ ତୁମେ ଦୟା କରୁଛ, ଅନୁଗ୍ରହ କରୁଛ ବୋଲି ତୁମ ନାମକୁ ମୁଁ ଧନ୍ୟବାଦ ଦିଏ ପ୍ରଭୁ। ପୁନରାୟ ପ୍ରାର୍ଥନା କରେ ପ୍ରଭୁ, ସେଇ ଶେଷ ପାଇଁ ନୀତିଦିନ ଆମେ ପ୍ରାର୍ଥନା କରି ଆସୁଛୁ ପ୍ରଭୁ, ତୁମେ ତାକୁ ସମ୍ପୂର୍ଣ୍ଣ ଭାବେ ତୁମେ ଆରୋଗ୍ୟତା ଦିଅ, ଯେପରି ବାପା ମା ଚିନ୍ତିତ ନ ହେବେ ପ୍ରଭୁ, ସଦାସର୍ବ ତୁମଠାରେ ଭରସା ବିଶ୍ୱାସ କରି ତୁମଠାରେ ସମର୍ପଣ ଜୀବନ କାଟି ପାରିବେ ଓ ଶେଷକୁ ସମର୍ପଣ କରିପାରିବେ, ସେହିପରି ତୁମେ ଅନୁଗ୍ରହ କର। ବିଶେଷ କରି ପ୍ରଭୁ, ସେ ଜେକେ ବେହେରା ପାଇଁ ନୀତିଦିନ ମୁଁ ପ୍ରାର୍ଥନା କରି ଆସୁଛି ପ୍ରଭୁ। ଜେକେ ଭାଇଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ। ତୁମର ସେ ମଙ୍ଗଳମୟ ହସ୍ତ, ତୁମର ସେ ଆରୋଗ୍ୟକାରୀ ହସ୍ତ, କରୁଣାମୟ ହସ୍ତ ତୁମେ ତାଙ୍କ ଉପରେ ରଖିଦିଅ ଓ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଦେଇ ଯେପରି ତୁମର ଗୌରବ, ତୁମର ମହିମା କରିପାରିବେ, ମଣ୍ଡଳୀ ଆସି ଠିଆ ହେଇ ପ୍ରଭୁ ନିଜ ଜୀବନର ସାକ୍ଷ୍ୟ ଦେଇପାରିବେ ପ୍ରଭୁ, ସେଇ ସାକ୍ଷ୍ୟ ଜୀବନକୁ ତୁମେ ଦୃଢ କର ପ୍ରଭୁ। ତୁମେ ତାଙ୍କ ଭିତରେ କାର୍ଯ୍ୟ କର। ବିଶେଷ କରି ପ୍ରାର୍ଥନା ରଖି ପ୍ରଭୁ, ଯୋଉମାନଙ୍କ ଜନ୍ମଦିନ ପ୍ରଭୁ, ବିଶେଷ କରି ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଏଇ ବର୍ଷଟି ତୁମେ ତାଙ୍କ ଭିତରେ କେତେ କାର୍ଯ୍ୟ କଲ ପ୍ରଭୁ, କେତେ ବିପଦ, କେତେ ଅଘଟଣ ଘଟିଛି ପ୍ରଭୁ, କେତେ ସମସ୍ୟା ଆସିଛି, କିନ୍ତୁ ପ୍ରତି ବିଷୟରେ ତୁମେ ସେମାନଙ୍କୁ ବାହାର କରି ଆଜି ନୂତନ ଦିନ ଦେଖିବା ପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କରିଛ। ସେଥିପାଇଁ ତୁମ ନାମକୁ ମୁଁ କୋଟି କୋଟି ଧନ୍ୟବାଦ ଦେବ। ହଁ ପ୍ରଭୁ, ଏଇ ବର୍ଷଟି ଯେପରି ସେମାନେ ତୁମ ହସ୍ତରେ ସମର୍ପିତ ହୋଇପାରିବେ ଓ ପ୍ରଭୁ, ତୁମଠାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଦେଇପାରିବେ, ସେହିପରି ତୁମେ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ହଁ ପ୍ରଭୁ, ପ୍ରାର୍ଥନା କରେ ବିଶେଷ କରି ପ୍ରଭୁ, ଏଇ ପରିବାର ଚତୁଃପାର୍ଶ୍ୱ ଯେଉଁମାନେ ଅଛନ୍ତି ପ୍ରଭୁ, ଆଜି ହିନ୍ଦୁ ପରିବେଶ ଅଛନ୍ତି ପ୍ରଭୁ, ଏଇ ପରିବାର ମଧ୍ୟ ଦେଇ ପ୍ରଭୁ ସେମାନେ ଯେପରି ତୁମକୁ ଚିହ୍ନିବେ, ଜାଣିବେ ପ୍ରଭୁ, ଏଇ ପରିବାର ମଧ୍ୟ ଦେଇ ତୁମେ କାର୍ଯ୍ୟ କର। କାରଣ ପ୍ରଭୁ, ତୁମର ଯୋଜନା ଥାଏ, ତୁମର ପରିକଳ୍ପନା ଥାଏ ପ୍ରଭୁ। ଏଇ ଗୃହକୁ ଯେତେବେଳେ ଆଣିଛ ପ୍ରଭୁ, ଏଇ ପରିବାରକୁ ଆଣିଛ, ଏଇ ପରିବାର ଦ୍ୱାରା ପ୍ରଭୁ ତୁମକୁ ପ୍ରତ୍ୟେକ ଯେପରି ଜାଣିପାରିବେ, ସେପରି ତୁମେ ଅନୁଗ୍ରହ କର, ଦୟା କର। ଯୀଶୁ ରାଜା, ପ୍ରାର୍ଥନା କରେ ପ୍ରଭୁ, ଆଜି ମଣ୍ଡଳୀ ଯେଉଁମାନେ ପ୍ରଭୁ ଅସୁସ୍ଥ ପୀଡ଼ିତ, ଯେଉଁମାନେ ପ୍ରଭୁ ବାର୍ଦ୍ଧକ୍ୟଗତ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା ରଖୁଛି। ପ୍ରତି ଜଣଙ୍କର ତୁମେ ନିକଟବର୍ତ୍ତୀ ତୁମେ ପରମେଶ୍ୱର, ପ୍ରତି ଜଣଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ତୁମର ସେଇ ସ୍ୱର୍ଗୀୟ ହସ୍ତ ପ୍ରତି ଜଣଙ୍କ ଉପରେ ରଖି ପ୍ରତି ଜଣଙ୍କୁ ତୁମେ ଉଠାଅ। ତୁମର ଗୌରବ, ତୁମର ମହିମା ପାଇଁ ତୁମେ ପ୍ରତି ଜଣଙ୍କୁ ତୁମେ ପ୍ରସ୍ତୁତ କର। କାରଣ ପ୍ରଭୁ, ସେ ଦିନ ଆସି ଉପସ୍ଥିତ ହେଲାଣି। ସେଦିନ ଆମର ପରୀକ୍ଷାର ଘଡ଼ି ଆସୁଛି ପ୍ରଭୁ। ସେଇ ପରୀକ୍ଷା ପାଇଁ ଆମେ ପ୍ରତ୍ୟେକ ନିଜକୁ ନିଜକୁ ପ୍ରସ୍ତୁତ କରିପାରିବା। କାରଣ ପ୍ରଭୁ, ଆଉ କେତେବେଳେ କାହାର ପରୀକ୍ଷା କେତେବେଳେ ଆସିବ ପ୍ରଭୁ, କେହି ଜାଣନ୍ତି ନାହିଁ ପ୍ରଭୁ। କାରଣ ଆଜି ଆମେ ଦେଖୁଛୁ ପ୍ରଭୁ, ଏଇ ଜଗତରୁ ଅନେକ ଆଜି ଉଠି ଯାଉଛନ୍ତି। ହଁ ପ୍ରଭୁ, ସେଇ ପରିବାର ଗୁଡ଼ିକୁ ତୁମେ ଦୟା କର, ଅନୁଗ୍ରହ କର। ଯୋଉ ପରିବାର ଆଜି ଯୋଉ ଦାସ ଉଠି ଯାଇଛନ୍ତି ପ୍ରଭୁ, ବିଶେଷ କରି ସେଇ ପରିବାର ପ୍ରଭୁ ପାଇଁ ପ୍ରାର୍ଥନା ରଖେ ପ୍ରଭୁ। ସେଇ ଶୋକାର୍ତ ପରିବାରକୁ ତୁମେ ଦୟା କର ପ୍ରଭୁ। ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ତୁମର ଦିଅ ପ୍ରଭୁ। ସେମାନେ ଯେପରି ବୁଝିପାରିବେ, ଜାଣିପାରିବେ, ଆମେ ପ୍ରତ୍ୟେକ ଆମେ ଈଶ୍ୱର, ଆମେ ସେଇ ସ୍ୱର୍ଗ ରାଜ୍ୟରେ ଆମେ ସ୍ଥାନ ପାଇବା। ତେଣୁ ପ୍ରଭୁ, ଆମେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ଆମେ ଯେପରି ପ୍ରସ୍ତୁତ ରଖିବା। କାରଣ ପ୍ରଭୁ, କୋଉ ଦିନ କେତେବେଳେ ପରୀକ୍ଷା ଆସିବ ଆମେ ଜାଣୁନା ପ୍ରଭୁ। ତେଣୁ ଆମକୁ ନିଜକୁ ପ୍ରସ୍ତୁତ ଜୀବନ ଦିଅ। ଜାଗି ରହି ପ୍ରାର୍ଥନା କରିବା ପାଇଁ ଆମ ପ୍ରତି ଜଣକୁ ତୁମେ ସାହାଯ୍ୟ କର। ଆଉ ଥରେ ପ୍ରଭୁ, ଦିନର ସମସ୍ତ ଭାର ତୁମେ ଯେପରି ଆମର ନେଇଛ ପ୍ରଭୁ, ଆଜି ରାତ୍ରିର ଭାର ମଧ୍ୟ ନେଇ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ବିଶେଷ କରି ପ୍ରଭାତ ପାଇଁ ମଧ୍ୟ ମୁଁ ପ୍ରାର୍ଥନା ସ୍ମରଣ କରୁଛି ପ୍ରଭୁ। ତୁମେ ଜାଣ, ତା ଶୀତ ଦିନରେ ପ୍ରଭୁ ଯୋଉ କଷ୍ଟ ହୁଏ, ତାର କଷ୍ଟ ଆସେ ପ୍ରଭୁ। ହେ ଯୀଶୁ ରାଜା, ତୁମେ ଏତେ ବର୍ଷ ଧରି ତୁମେ ତାକୁ ଟାଣି ଆଣୁଛ ପ୍ରଭୁ। ହଁ ପ୍ରଭୁ, ତୁମେ ତାକୁ ଦୟା କର, ତୁମେ ଅନୁଗ୍ରହ କର। ତୁମର ସେଇ କରୁଣାମୟ ହସ୍ତ ତୁମେ ତା ଉପରେ ରଖ। ତୁମେ ତାକୁ ସମ୍ପୂର୍ଣ୍ଣ ଭିତରେ ଆରୋଗ୍ୟତା ଦିଅ। ସେ ଯେପରି ଭାଙ୍ଗି ନ ପଡି ତୁମଠାରେ ସେ ନୀତି ଦିନ ତୁମକୁ ସ୍ମରଣ କରିବ, ତୁମଠାରେ ଭରସା କରିବ, ତୁମଠାରେ ସମର୍ପିତ ହେଇପାରିବ। ତୁମେ ସେଇ ପ୍ରଭାତ ସଙ୍ଗେ ମଧ୍ୟ ତୁମେ ଆଶୀର୍ବାଦ କର, ଦୟା କର। ହଁ ପ୍ରଭୁ, ପ୍ରାର୍ଥନା ରଖେ ଆଉ ଥରେ ତୁମ ଚରଣ ତଳେ ବିଶେଷ କରି ପ୍ରତି ଜଣକୁ ତୁମ ହସ୍ତରେ ମୁଁ ସମର୍ପଣ କଲି ପ୍ରଭୁ। ଆମ ପ୍ରତ୍ୟେକଙ୍କର ଭାର ତୁମେ ନିଅ। ଆଦର, ମହିମା, ଗୌରବ, ପ୍ରଶଂସା ତୁମକୁ ଦେଇ ଆଉ ଥରେ ଏଇ ପରିବାରକୁ ତୁମ ହସ୍ତରେ ସମର୍ପଣ କରି କ୍ଷୁଦ୍ର ପ୍ରାର୍ଥନା ନାଜରତ ଯୀଶୁ ନାମରେ ମାଗିଲି, ଶୁଣ ଓ ଗ୍ରହଣ କର।
ଆମେନ୍।
जिस नाम के ऊपर और कोई नाम नहीं पिता परमेश्वर, धन्यवाद हो पिता परमेश्वर, आपकी गौरव महिमा हो पिता। ये घराने के द्वार को खोला पिता, केवल आपको धन्यवाद देने के लिए पिता। हम तो आपको कुछ भी देकर संतुष्ट नहीं कर सकते पिता। हमारा जीवन वैसा नहीं है कि हम आपको प्रसन्न कर सके प्रभु। धन्यवाद देते इस परिवार के लिए पिता, सुंदर मन भाव दिया पिता परमेश्वर, धन्यवाद हो, स्तुति हो, प्रशंसा पिता। हे पिता, धन्यवाद देते पिता परमेश्वर, एक एक के जीवन में आपका कार्य पिता परमेश्वर। विनोद भाई का भार लिया, विकट परिस्थितियों से पिता आपने निकाला प्रभु। चीकू भाई का भार लिया पिता, दोनों को संभाला पिता परमेश्वर। उनको दिए एक संतान पिता, उसको आपके डर भय में रखा प्रभु। आपकी स्तुति, आपकी प्रशंसा हो पिता। वो जवान पर आपकी दृष्टि है पिता, इतने सुंदर रीति से पिता विभिन्न कार्यों में पिता आप उसे पिता आगे बढ़ा रहे पिता परमेश्वर। करने की बल, शक्ति, क्षमता देते पिता, सुंदर बुद्धि ज्ञान दिए पिता, उसके लिए मैं धन्यवाद देते पिता। वो बालक और भी बढ़े प्रभु, आपके डर भय में रहते हुए पिता वो आगे बढ़े, आपको महिमा, आदर, मान देते रहे अपने जीवन से प्रभु।
और जहां कहीं भी चाहे इस संतान को आप इस्तेमाल करें अपने कार्य के लिए प्रभु। केवल पिता यही नहीं, हमारे जितने हमारे मंडली के बाल बच्चे पिता, जवानों को पिता आप पकड़ लीजिए यीशु, उनको पिता अपने श्रीमुख की ओर आकर्षित कीजिए पिता। ये जवान आत्माएं पिता बहुमूल्य आपकी दृष्टि में, ये नाश ना हो प्रभु। दया करे पिता, दया करे एक एक पर पिता, जितने भी बच्चे प्रभु। हाँ राजा, धन्यवाद देते पिता परमेश्वर, इस घर के उठे एक एक समस्याओं को पिता आपने आदेश देकर के पिता परमेश्वर दूर किया प्रभु। धन्यवाद हो, आपकी प्रशंसा हो प्रभु। हे पिता, उनके मन की जो भी इच्छा आकांक्षा आप जानते हो, आपके स्वेच्छा निमित्त पिता पूरी हो। हमारी आज सूची में जो भी पिता इस डेरे में या हम में से किसी के भी डेरे में जो भी पिता विषय हो जो आपको प्रसन्न ना करती हो, उसे आप दूर कीजिए यीशु के नाम से प्रभु। हाँ पिता, अनुशासन भरा जीवन हमको दीजिए पिता, ताकि हम किस भांति आपको प्रसन्न कर सके प्रभु। उत्तम शिक्षा हमको दीजिए प्रभु। आज के उत्तम शिक्षा के लिए धन्यवाद पिता। इसे हम अपने अंदर ना रखे प्रभु, वरन पिता इसे शिक्षा लेकर के दूसरों को भी जीवन में पिता हम ये बीज बो सके, ऐसे दया अनुग्रह कीजिए प्रभु। राजा बाबू भाई के पिता परमेश्वर उनका भार आपके हाथों में सौंपते पिता, और जो परिस्थिति पिता इस ठंडा काल में उनको आता है पिता परमेश्वर, आपने इतना साल बचाया पिता परमेश्वर, आगे भी उनका भार पिता, उनका स्वास्थ्य, उनका समस्त सब चिंताओं का भार आपके हाथों में सौंपते पिता। दया करे इस दास पर, अनुग्रह करे पिता। हाँ राजा, जितने भी पिता परमेश्वर आज पिता एक और नई वर्ष आपने जोड़ा है पिता परमेश्वर, हमारे दाऊद भाई के जीवन में, नाटू के जीवन में पिता, नमी बहन के जीवन में पिता परमेश्वर, इनको बहुतायत से आशीषित करे पिता परमेश्वर। इनको अपने कार्य में आप आगे बढ़ने के लिए पिता अवसर दे प्रभु। सुंदर मन भाव दीजिए कि पिता परमेश्वर ने धन्यवाद अपने जीवन से अर्पित करे, अपने अपने जीवनों को भाता पिता आपके चरण तले लाए प्रभु। हाँ पिता, धन्यवाद पिता परमेश्वर। और भी पिता हम जितने मंडली के जितने पिता हम सबको एकत्रित किया पिता, और ये सुंदर कार्य पिता परमेश्वर आत्मा की संगति में सम्मिलित होने का अवसर दिया। धन्यवाद प्रभु, धन्यवाद पिता, धन्यवाद पिता। हमारे मंडली में जितना ठंडा खांसी में पड़े पिता परमेश्वर, मैं खुद भी पिता परमेश्वर ठंडा और खांसी से पीड़ित हूँ, धन्यवाद देते हूँ पिता परमेश्वर, रोगी होकर रहने नहीं दिया राजा, खड़ा किया पिता, बल दिया पिता परमेश्वर, नित निवेदन करके धन्यवाद देने का बल दिया, आपके मंडली में आपकी उपस्थिति में आने का बल दिया राजा। ये सारे बल शक्ति देने के लिए प्रभु हम तुझ आपको क्या दे राजा, हमारे जीवन से कुछ भी नहीं राजा, हम आपको प्रसन्न कर सके राजा। आपकी एक एक भलाई के लिए पिता हम केवल धन्यवाद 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 ही देते हैं पिता परमेश्वर। हाँ, क्योंकि यही आपके कानों में ग्रहण योग्य सुना जाए पिता परमेश्वर। हमारे जीवन हमारे आचरण को बदल करके पिता परमेश्वर आपको प्रसन्न कर सके राजा, ऐसा भली जीवन दीजिए पिता, भली सोच विचार दीजिए प्रभु। हाँ पिता, अपने आपके पवित्र वचन के अनुसार हम जी सके, दया अनुग्रह कीजिए राजा। एक एक ग्रह एक एक परिवार के समस्याओं को देते हैं पिता। एक एक परिवार आज बहुत आशा से आए है कि पिता हर एक कोई अपने हृदय का पिता अपने अपने पिता परिवार का जो गुहार लगाए पिता, अपने अपने हृदय के पिता कष्ट पीड़ा को आपके चरण तले लाए पिता परमेश्वर। इस ग्रह के साथ पिता जितने आए पिता, एक एक आत्मा का पुकार पिता, एक एक परिवार का भार आप लीजिए पिता, एक एक के समस्याओं का भार लीजिए राजा। हे पिता, धन्यवाद के अलावा पिता हम तुझ और क्या देकर आप प्रसन्न करें प्रभु। ये छोटी सी निवेदन हमारे प्रिय यीशु मसीह के मधुर नाम से मांगते, दया से सुने ग्रहण करे, आमीन।
ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା। ଆଜିର ଏଇ ଧନ୍ୟବାଦର ପ୍ରାର୍ଥନା ସଭା ଆମେ ପ୍ରାର୍ଥନା କରି ଆରମ୍ଭ କରିଥିଲୁ, ଆଉ ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଦୟା କଲ, ତୁମର ସ୍ତୁତି ବନ୍ଦନା ଉଦ୍ଦେଶ୍ୟରେ ଗୀତ ଗାୟନ କରିବାରେ ତୁମେ ସାହାଯ୍ୟ କଲ, ତୁମର ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କରିଅଛ, ଧନ୍ୟବାଦ ହେଉ। ଆଉ ତୁମରି ଦାସୀମାନେ ତୁମ ଦାସ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ, ଆଉ ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ ବୋଲି ଆମେ ତୁମ ଧନ୍ୟବାଦ କରୁଅଛୁ। ଏ ପରିବାର ନିମନ୍ତେ ଧନ୍ୟବାଦ କରୁଅଛୁ, ଏ ପରିବାରକୁ ଦେଇଥିବା ତୁମରି ପ୍ରେମ ନିମନ୍ତେ ଧନ୍ୟବାଦ କରୁଅଛୁ, ତୁମରି ସ୍ନେହ ନିମନ୍ତେ ଧନ୍ୟବାଦ କରୁଛୁ, ତୁମେ ସୁରକ୍ଷା କରିଅଛ ସେଥିପାଇଁ ତୁମ ଧନ୍ୟବାଦ କରୁଅଛୁ, ତୁମେ ଚାଳକ ପାଳକ ହେଇଅଛ ସେଥିପାଇଁ ଧନ୍ୟବାଦ କରୁଅଛୁ। ପରିବାର ନିମନ୍ତେ ଆବଶ୍ୟକ ଥିବା ବିଷୟମାନ ତୁମେ ଯୋଗେଇଅଛ, ଯେପରି ଗାଡିଟିଏ ଯୋଗେଇଲ ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। କାର୍ଯ୍ୟମାନ ତୁମେ ଯୋଗେଇଅଛ, ଧନ୍ୟବାଦ କରୁଛୁ। ଗତ ଦିନ ମାନଙ୍କରେ ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କରିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ତା ସହିତ ପ୍ରଭୁ ରାଜ ଆଉ ଚିକୁ ଭାଇଙ୍କୁ ବାହାରେ ଯିବାରେ, ମିନୁ ଭଉଣୀଙ୍କୁ ମଧ୍ୟ ବାହାରେ ଯିବାରେ, ସେମାନଙ୍କର କାର୍ଯ୍ୟକୁ ଯାଇ ସୁରକ୍ଷାର ସହିତ ଘରକୁ ଫେରି ଆସିବାରେ ତୁମେ ସୁରକ୍ଷା ପ୍ରଦାନ କରିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ ପିତା। ଧନ୍ୟବାଦ ପ୍ରଭୁ, ତୁମରି ଦୟା, ତୁମରି କରୁଣା, ତୁମରି ଅନୁଗ୍ରହ, ତୁମରି ପ୍ରେମ, ତୁମରି ପ୍ରତ୍ୟେକ ମଙ୍ଗଳ ଦାନ ତୁମେ ପରିବାର ମଧ୍ୟରେ ଦେଇଅଛ, ଧନ୍ୟବାଦ ହଉ। ତା ସହିତ ଉପଯୁକ୍ତ ମୁହୂର୍ତ୍ତରେ ପ୍ରଭୁ, ଏଇ ଗୃହଟିଏ ତୁମେ ସେମାନଙ୍କୁ ଦେଇଅଛ, ଧନ୍ୟବାଦ କରୁଛୁ। ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ତୁମରି ପ୍ରେମ, ତୁମରି ଦୟା, ତୁମରି ଅନୁଗ୍ରହ ଏ ଗୃହ ମଧ୍ୟରେ ବାସ କରୁ। ତୁମରି ଅଧିକାର, ତୁମର ଶକ୍ତି, ତୁମର ଉପସ୍ଥିତି ଏଇ ଗୃହ ମଧ୍ୟରେ ବାସ କରୁ, ତାହା ହିଁ ପ୍ରାର୍ଥନା କରୁଅଛୁ। ପିତା, ତୁମେ ଦୟା କର। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଏଇ ପରିବାର ଉପରେ ତୁମ ଦୃଷ୍ଟି ରହୁ, ସେଇ ପ୍ରାର୍ଥନା କରୁଅଛି। ପରିବାର ଆଭ୍ୟନ୍ତରୀଣ ଯଦି କିଛି ସମସ୍ୟା ରହିଅଛି, ଯୀଶୁ ନାମରେ ତୁମେ ଦୂର କର। ତୁମେ ପରିବାର କର୍ତ୍ତା ହୁଅ, ତୁମେ ପରିବାର ଚାଳକ ପାଳକ ହୁଅ, ତୁମେ ପରିବାର ସର୍ବେ ସର୍ବା ହୁଅ। ତୁମେ ଅନୁଗ୍ରହ କର ପିତା, ଦୟା କର ପ୍ରଭୁ, ତୁମେ ଦୟା କର ପିତା ପରମେଶ୍ୱର। ପରିବାର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ନିକଟରେ ରଖୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପିତା। ରାଜର ଭବିଷ୍ୟତ ଜୀବନକୁ ତୁମର ଆଲୋକରେ ତୁମେ ଆଲୋକିତ କର, ତୁମର ଭୟ ଶିଖାଅ ଆଉ ପ୍ରତିଟି ମନ୍ଦ ବିଷୟରେ ତୁମେ ଉଦ୍ଧାର କର। ତୁମରି ପଥରେ ଗମନ କରି ପ୍ରଭୁ ଆଗକୁ ଯେପରି ବଢି ପାରିବ, ସେଥିପାଇଁ ତୁମେ ଦୟା କର ପିତା, ଦୟା କରି ଅନୁଗ୍ରହ କର ପ୍ରଭୁ। ଆମମାନେ ଶ୍ରେୟଶ୍ରୀ ପାଇଁ ପ୍ରାର୍ଥନା କରୁଅଛୁ। ଥଣ୍ଡା, କାଶ ଆଉ କଫ ଜମିଯିବା ସକାଶୁ ସେ କଷ୍ଟ ପାଉଅଛି। ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ଏବଂ ତା ସହିତ ପ୍ରଭୁ, ତା ଲିଭର ଉପରେ ମଧ୍ୟ ତୁମ ଦୃଷ୍ଟି ପ୍ରଦାନ କର, ତାକୁ ତୁମେ ସୁସ୍ଥତା ପ୍ରଦାନ କର। ଭାଇ ଜେକେ ବେହେରାଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ, ତାଙ୍କୁ ମଧ୍ୟ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ଏବଂ ତା ସହିତ ଯେତେ ଜଣଙ୍କୁ ଥଣ୍ଡା, କାଶ, ଜ୍ୱର ଲାଗି ରହିଛି, ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ ପିତା, ତୁମେ ଦୟାକରି ଆରୋଗ୍ୟତା ପ୍ରଦାନ କର। ସ୍ୱାଇଁ ଭାଇଙ୍କ ପାଇଁ ପ୍ରାର୍ଥନା କରୁ। ଏ ଶୀତ ଦିନରେ ତାଙ୍କର ଯେଉଁ ସମସ୍ୟା ହେଉଛି ବାପା, ଦରଜ ହେଉଛି, ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର। ଭାଇ ଏଡୱିନ ସଲ୍ଟଙ୍କ ପାଇଁ ଆମେ ତୁମ ଧନ୍ୟବାଦ ଦଉଅଛୁ, କାରଣ ପ୍ରଭୁ, ଆମେ ଶନିବାର ଦିନ ପ୍ରାର୍ଥନା କରିଥିଲୁ ସେ ମେଡିକାଲ ଆଡମିଟ ଅଛନ୍ତି ବୋଲି। ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କଲ, ଆରୋଗ୍ୟତା ପ୍ରଦାନ କଲ, ସେ ଡିସଚାର୍ଜ ହେଇ ଗୃହକୁ ଫେରି ଆସିଛନ୍ତି। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା, ତୁମରି ଗୌରବ ହେଉ। ତା ସହିତ ପ୍ରଭୁ, ଆଜି ନମି ଭଉଣୀଙ୍କର, ଡେଭିଡ ସୁପକାର ଭାଇଙ୍କର ଆଉ ନାଟୁର ଆଜି ଜନ୍ମଦିନ। ସେମାନଙ୍କୁ ତୁମେ ଅନୁଗ୍ରହ କଲ। ଗତ ବର୍ଷ ସାରା ଘାତ ପ୍ରତିଘାତ, ବିଭିନ୍ନ ପ୍ରକାର ଅସୁସ୍ଥତା ସମସ୍ୟା ମଧ୍ୟ ଦେଇ ତୁମେ ପ୍ରଭୁ ବାହାର କରି ଆଣି ଏକ ନୂତନ ନୂତନ ବର୍ଷରେ ତୁମେ ପଦାର୍ପଣ କରେଇଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ଆଗାମୀ ବର୍ଷ ସାରାର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, ପ୍ରଭୁ, ଏ ପରିବାର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନେ ଯେତେ ଜଣ ଆସିଅଛୁ, ଆମ ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ମୋର ସେଇ ଦାଦାଜୀ ଶ୍ୱଶୁରଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଦୟା କର। ସେ କୋମା ଷ୍ଟେଜକୁ ଚାଲି ଯାଇଅଛନ୍ତି। ପ୍ରଭୁ, ତୁମର ଇଚ୍ଛାକୁ ତୁମେ ସଫଳ କର, ତାଙ୍କର ସହବର୍ତ୍ତୀ ହୁଅ, ତୁମର ଇଚ୍ଛାରେ ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ତୁମେ ଦୟା କର, ସେ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଶୋକାର୍ତ୍ତ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରେ ପିତା, ସେ ପରିବାରକୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଆଉ ଥରେ ପ୍ରଭୁ, ଏ ପରିବାରକୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ, ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. Hallelujah.